Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ଆମେ ସେଇ ସିଟି ଏକ୍ଜାମ୍ର ଯେଉଁ ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରୁଥିଲେ, ତାକୁ କଣ୍ଟିନ୍ୟୁ କରୁଛେ ଏବଂ ଆଜି ତାର ପାର୍ଟ 5 ଭିଡ଼ିଓଟି ଆମେ ଆଣିଛୁ ହେରି। ତ ପାର୍ଟ 5 ଭିଡ଼ିଓରେ ମଧ୍ୟ ସେଇ ଆପଣଙ୍କ ପାଇଁ ଯେତିକି କୋଶ୍ଚିନ୍ ଥିଲା, ସେତିକି କୋଶ୍ଚିନ୍ ଆମେ ରଖିଛୁ ଏବଂ ସେଇ କୋଶ୍ଚିନ୍ ଆମେ ପୁଣି ଗୋଟେ ସେଟ୍କୁ ପ୍ରାକ୍ଟିସ୍ କରିବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ ଏଇଟା କେଉଁ ସେଟ୍ରୁ ଏବଂ କେଉଁ ଏକ୍ଜାମ୍ ବା କେଉଁ ପ୍ରିଭିୟସ୍ ଇୟର୍ ପାର୍ଟରୁ ଏଇଟା ଆସିଛି, ଫ୍ରେଣ୍ଡସ୍, ଏଇଟା ଆମେ ଏଇଟା ଆପଣଙ୍କୁ ଏଠି ତଳେ ମେନସନ୍ ମଧ୍ୟ କରିଦେଇଛୁ। ଯେ ଏଇଟା ଦେଖନ୍ତୁ, 11th August 2018 ଏଇଟା ଏଇ କୋଶ୍ଚିନ୍ ପେପରଟି ଆସିଥିଲା ଆପଣଙ୍କର ବ୍ୟାଚ୍ 3ରେ ପଡ଼ିଥିଲା ଏଇଟା, ବୁଝିପାରିଲେ ଫ୍ରେଣ୍ଡସ୍? 2018 ମସିହାରେ କୋଶ୍ଚିନ୍ ଏଇଟା ଏବଂ ବ୍ୟାଚ୍ 3 ବାଲା କୋଶ୍ଚିନ୍ ଏଇଟା ଆପଣଙ୍କର ସେଇଠରୁ ଆମେ ସେଇ ପ୍ରିଭିୟସ୍ ଇୟର୍ ସେଇଠରୁ ହିଁ ଆମେ ଏଇଟା ଆପଣଙ୍କ ପାଇଁ ଆଣିଛୁ। ସେଇଥିରୁ ହିଁ ସବୁ କୋଶ୍ଚିନ୍ ଆପଣ ଏଠୁ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ରେ ଯେଉଁ ଭଳିଆ ରେଟ୍ରେ କୋଶ୍ଚିନ୍ ଆପଣ ପାଉଛନ୍ତି ଏବଂ ଏଇ ସେଟ୍ରେ ଆପଣ ଏଇ ଯେଉଁ ଆଗାମୀ ଆସୁଥିବା ଆପଣ ଏକ୍ଜାମ୍ରେ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ହିଁ ପାଇବେ। କିଛି ଅଧିକ ତାଠୁ କ୍ରିଟିକାଲ୍ କିମ୍ବା ଅଧିକ ତାଠୁ ସହଜ ମଧ୍ୟ ପାଇବାର ଆଶା ରଖନ୍ତୁ ନାହିଁ। ସେଇ ଗୋଟେ ଲେବୁଲ୍ର ହିଁ କୋଶ୍ଚିନ୍ ଆପଣ ସେ ଦେବେ। ତ ସେଥିପାଇଁ କେବେ ହେଲେ ଏଇ ମକ୍ ଟେଷ୍ଟ ଗୁଡ଼ାକ ପ୍ରାକ୍ଟିସ୍ କରିବା କେବେ ହେଲେ ଭୁଲନ୍ତୁ ନାହିଁ ଏବଂ ମକ୍ ଟେଷ୍ଟ ଆମେ ଯେତିକି ବି ଦେଉଛୁ ଆପଣଙ୍କ ପାଇଁ, ସେଗୁଡ଼ାକ ହିଁ ସବୁ କିଛି, ବୁଝିଲା ଫ୍ରେଣ୍ଡସ୍? ବାକି ଯେତିକି ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ମକ୍ ଟେଷ୍ଟ କିଛି ହେଇପାରୁଛି, ଦେନ୍ ଆପଣ ତାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ନିଜ ଘରେ। ତା ସହିତ ଆମର ଏଇ ଯେଉଁ ଜେନେରାଲ ଆମେ ଯେତେକ ମକ୍ ଟେଷ୍ଟ ଗୁଡ଼ାକର ସଲ୍ୟୁସନ୍ ଆପଣଙ୍କୁ ଦେଉଛୁ, ସେଗୁଡ଼ାକ ପ୍ଲିଜ୍ ନୋଟ୍ କରି ରଖିଦିଅନ୍ତୁ। ନୋଟ୍ କଲେ ଆପଣ ଏକ୍ଜାମ୍ ହଲ୍ରେ କେବେ ବି ହେଲେ ମାନେ କୋଶ୍ଚିନ୍କୁ ଭୁଲିବାରେ ଚାନ୍ସେସ୍ ଆସିବ ନାହିଁ ଏବଂ ନୋଟ୍ କରିଦେଲେ ଆପଣ ସବୁଦିନ ପାଇଁ ମଧ୍ୟ ମନେ ରହିଯିବ, ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ପାର୍ଟ 5 ଭିଡ଼ିଓଟି। ହଁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଭିଡ଼ିଓଟିକୁ। ଏବଂ ଫ୍ରେଣ୍ଡସ୍, ଆମ ସହିତ ଯେଉଁମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେ ତଳେ ଆମ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ମଧ୍ୟ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ହ୍ୱାଟ୍ସଆପ୍ ନମ୍ବର ଥ୍ରୁରେ ଆପଣ ଆମକୁ ଯେକୌଣସି ଆପଣ ଅସୁବିଧା ହେଲା, ସେ ତା ଥ୍ରୁରେ ଆପଣ ଆମକୁ ମାନେ କମେଣ୍ଟ କରି ଜଣାଇ ପାରିବେ। ନେକ୍ସଟ ହେଲା ଆପଣଙ୍କ ଆପଣ ଯଦି ଆମ ସହିତ ଫେସବୁକ୍ରେ ମଧ୍ୟ ଯୋଡ଼ି ହେଇପାରିବେ, ତେଣୁ ଫେସବୁକ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଫେସବୁକ୍ ଆମର ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେନ୍ ଆପଣ ଏଇ ତିନିଟା ଯାକ ସାଇଟ୍ ଥ୍ରୁରେ ଆମ ସହିତ ଯୋଡ଼ି ହେଇପାରିବେ ଏବଂ ଯେକୌଣସି ସିଟିର ଏକ୍ଜାମ୍ର ଡାଉଟ୍ କିଛି ଆସିଲା, କୋଶ୍ଚିନ୍ସ କିଛି ଡାଉଟ୍ ରହିଲା, କ'ଣ ଏକ୍ଜାମ୍ ବିଷୟରେ ନୋଟିଫିକେସନ୍ କ'ଣ, ସେସବୁ ଜାଣିବା ପାଇଁ ହେଲେ ଆପଣ ପ୍ଲିଜ୍ ଆମର ଏସବୁ ସାଇଟ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ବୁଝିଲା ଫ୍ରେଣ୍ଡ? ଯେତେ ବି ସବୁ ଲାଟେଷ୍ଟ ନ୍ୟୁଜ୍ ଯାହା ବି ଆମେ ଦେବୁ, ପ୍ଲିଜ୍ ସେଇ ଥ୍ରୁରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ପାର୍ଟ 5 ଭିଡ଼ିଓଟିକୁ। ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଠି କ'ଣ ଦେଲା? Choose the right option to fill the blank. Okay, ତ ରାଇଟ୍ ଅପସନ୍ ଏଠି ଗୋଟେ ଫିଲ୍ କରିବା। ଦେଖନ୍ତୁ, ଅପସନ୍ ଏଠି କ୍ୱେଶ୍ଚିନ୍ ଏଠି କ'ଣ ଦେଇଦେଲା? In the class everyone dash a smartphone. ଗୋଟେ କ୍ଲାସ୍ରେ ସମସ୍ତେ କ'ଣ ନା ଗୋଟେ ସ୍ମାର୍ଟଫୋନ୍ ରଖିଛନ୍ତି। କିନ୍ତୁ ଏଠି କ'ଣ ଲାଗିବ ଅପସନ୍ରେ ଦେଖନ୍ତୁ, ଆପଣ ସେଠି ସବୁ ଏଠି ଭର୍ବ ଦେଇଦେଇଛି। ଏଭ୍ରି ୱାନ୍ ହେଉଛି କ'ଣ ଏହାର ସବଜେକ୍ଟ। ଏଭ୍ରି ୱାନ୍ ହେଉଛି ସବଜେକ୍ଟ। ତ ଏଠି ଗୋଟେ ଭର୍ବ ଲାଗିବ। ଓକେ, ସେ ଭର୍ବଟା ଲାଗିବ, ସେଇଟା କେଉଁ ହିସାବରେ ଲାଗିବ? ସେଇଟା ସବଜେକ୍ଟ ହିସାବରେ ଲାଗିବ। ଆମେ ଆରମ୍ଭରୁ କହିଦେଇଛୁ ମଧ୍ୟ, ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଥ୍ରୁରେ ହିଁ ଏଇଟା କ'ଣ ସବଜେକ୍ଟ ଯେମିତି ଥିବ, ଭର୍ବ ସେଇ ଟାଇପ୍ର ଲାଗିବ। ଏଇଟା ପ୍ରଥମରେ ଆମେ କହିଦେଇଛୁ। ତ ସବଜେକ୍ଟ ଏଠି କ'ଣ ଅଛି ଦେଖନ୍ତୁ, ଏଭ୍ରି ୱାନ୍। ଏଭ୍ରି ୱାନ୍ଟା କ'ଣ? ଏଭ୍ରି ୱାନ୍ଟା ମାନେ, ଏଭ୍ରି ୱାନ୍ ମାନେ କ'ଣ? ପ୍ରତ୍ୟେକ। ଏଭ୍ରି ୱାନ୍ ମାନେ କ'ଣ? ମାନେ ସମସ୍ତେ, ବୁଝିଲା ଫ୍ରେଣ୍ଡସ୍? ମାନେ ଜଣେ ଜଣେକିରି, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେଉଁ କହନ୍ତିନି, ମାନେ ସମସ୍ତେ, ବୁଝିଲା ଫ୍ରେଣ୍ଡସ୍? ତ ଗୋଟେ ଗୋଟେ ଲୋକଙ୍କୁ ହିଁ ଏଭ୍ରି ୱାନ୍ ମାନେ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମାନେ ଗୋଟେ ଟୋଟାଲି ଯଦି କମ୍ବାଇନେସନ୍ ବା ଗୋଟେ ଯଦି ଗ୍ରୁପ୍ ନେବା, ତାହେଲେ ସମସ୍ତଙ୍କୁ ପର୍ଟିକୁଲାରଲି ଗୋଟେ ଗୋଟେକୁ କ'ଣ କୁହାଯାଏ? ଏଭ୍ରି ୱାନ୍ ବୋଲି କୁହାଯାଏ, ବୁଝିହେଲା ଫ୍ରେଣ୍ଡସ୍? ତ ସେଠି ଏଭ୍ରି ୱାନ୍ ଏଠି କ'ଣ ତାହେଲେ ହେଇଗଲା? ଗୋଟେ ସିଙ୍ଗୁଲାର ହେଇଗଲା। ସିଙ୍ଗୁଲାର ହେଇଗଲା ମାନେ ପ୍ରତ୍ୟେକ ଲୋକଙ୍କୁ, ମାନେ ଗୋଟେ ଗୋଟେ ଲୋକଙ୍କୁ ଏଭ୍ରି ୱାନ୍ କୁହାଗଲା। ତ ସେଇଟା କ'ଣ ହେଇଗଲା ଆପଣଙ୍କର? ଗୋଟେ ସିଙ୍ଗୁଲାର ସବଜେକ୍ଟ ଏଠି ହେଇଗଲା। କ'ଣ ହେଇଗଲା ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ସିଙ୍ଗୁଲାର ସବଜେକ୍ଟ ହେଇଗଲା। ତ ସିଙ୍ଗୁଲାର ସବଜେକ୍ଟ ପାଇଁ ସବୁବେଳେ କେଉଁ ଭର୍ବ ଲାଗିବ? ସିଙ୍ଗୁଲାର ଭର୍ବ ହିଁ ଲାଗିବ, ବୁଝିହେଲା ଫ୍ରେଣ୍ଡସ୍? ସେଇଟା ଆମେ ଜାଣିଛେ, ସିଙ୍ଗୁଲାର ସବଜେକ୍ଟ ପାଇଁ ସବୁବେଳେ କେଉଁ ଭର୍ବ ଲାଗେ ନା ଆପଣଙ୍କର ସେଇ ସିଙ୍ଗୁଲାର ଭର୍ବ ହିଁ ଲାଗେ। ତ ଏଠି ଆପଣ ଖୋଜିବେ ସିଙ୍ଗୁଲାର ଭର୍ବ କ'ଣ? ହାଜ୍ ହେଉଛି ଗୋଟେ ସିଙ୍ଗୁଲାର ଭର୍ବ। Have ଗୋଟେ ସିଙ୍ଗୁଲାର ନୁହେଁ, have ହେଉଛି ଗୋଟେ ପ୍ଲୁରାଲ ଭର୍ବ ଆପଣଙ୍କର। Will has ମଧ୍ୟ ଏଇଟା ଆପଣଙ୍କର ପଳେଇ ଆସୁଛି, ପୁରାପୁରି ଫ୍ୟୁଚର ପରଫେକ୍ଟକୁ ପଳେଇ ଆସୁଛି। ଏଇଟା କିଛି ୟୁଜ୍ ହେବାର ଏଠି ଦରକାର ହିଁ ନାହିଁ। ଦେନ୍ have had ଆସିଲା ମାନେ ଏଇଟା ମଧ୍ୟ ଆପଣଙ୍କର ପ୍ଲୁରାଲକୁ ପଳେଇ ଆସିଲା। ତ ଓବିୟସଲି ଆପଣଙ୍କର ସିଙ୍ଗୁଲାର ଭର୍ବ ଏଠି ଗୋଟିଏ ଲାଗିବ। In the class everyone has a smartphone. ତ ସିଙ୍ଗୁଲାର ଭର୍ବ ଆପଣଙ୍କର ଏଠି ଗୋଟିଏ ରହୁଛି ହାଜ୍। ତ everyone has a smartphone ଆପଣଙ୍କର ଏଠି ଲାଗିପାରିଲା। ତ ସବଜେକ୍ଟ ଯଦି ଆପଣଙ୍କର ସିଙ୍ଗୁଲାର ସବଜେକ୍ଟ ରହୁଛି, ଦେନ୍ ଭର୍ବ ମଧ୍ୟ ଆପଣଙ୍କର ସେଇ ସିଙ୍ଗୁଲାର ଫର୍ମରେ ହିଁ ଆସିବ। ଓକେ ଫ୍ରେଣ୍ଡସ୍, ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏଟାକୁ କହନ୍ତି। ସବଜେକ୍ଟ ଯେମିତି ରହିବ, ଭର୍ବ ସେଇ ଅନୁସାରେ ମଧ୍ୟ ତାର ଟାଇପ୍ର ହିଁ ସିଲେକ୍ଟ ହେଇକି ରହିବ, ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା? The students were late dash the teacher barred them from the class. Students ମାନେ ଯେତେବେଳେ ଲେଟ୍ ହେଇଗଲେ, ତ dash the teacher barred from the class. Barred ମାନେ କ'ଣ? ସେମାନଙ୍କୁ କ୍ଲାସ୍ରୁ କାଢ଼ିଦେଲେ ବା ସେମାନଙ୍କୁ କ୍ଲାସ୍ରୁ କ'ଣ କରିଦେଲେ? ମାନେ ଯେଉଁ ତଡ଼ିଦେବା କ୍ଲାସ୍ରୁ ସେମାନଙ୍କୁ କ'ଣ କରିଦେଲେ? କାଢ଼ିଦେଲେ। ତ barred them from the class. ଯଦି ପିଲାମାନେ ଲେଟ୍ରେ ଆସିଲେ, ସେଥିପାଇଁ ହିଁ ଟିଚର୍ କ'ଣ କଲେ? ସେମାନଙ୍କୁ କ୍ଲାସ୍ରୁ କାଢ଼ିଦେଲେ। ତ ଏଗେନ୍ଷ୍ଟ ହେଇପାରିବନି। ଏଗେନ୍ଷ୍ଟ ମାନେ କ'ଣ? ତା ବିରୋଧରେ। ଫର୍ ହେଇପାରିବନି। କ୍ଲାସ୍ ସେମାନେ ଲେଟ୍ରେ ଆସିଲେ ପାଇଁ, ସେଇଟା ପାଇଁ ଏଠି ଲାଗିପାରିବନି। ଫର୍ the teacher bad ନା ପାଇଁ ଏଠି ଲାଗିପାରିବନି। ସେମାନେ ଲେଟ୍ରେ ଆସିବା ପାଇଁ ଟିଚର୍ ତାଙ୍କୁ ବାହାର କ୍ଲାସ୍ରୁ ବାହାର କରିଦେଲେ। ସେମାନେ ଲେଟ୍ରେ ଆସିଲେ, ତେଣୁ ଟିଚର୍ ସେମାନଙ୍କୁ କ୍ଲାସ୍ରୁ ବାହାର କରିଦେଲେ। ତ ତେଣୁ ମାନେ କ'ଣ? ତେଣୁକୁ ଇଂଲିଶରେ କହନ୍ତି ଆମର ସୋ। ଓକେ, ତ the students were late, so the teacher barred them from the class. The students were late, ତେଣୁ ବା so the teacher barred from the class. ଯଦି ଷ୍ଟୁଡେଣ୍ଟ ମାନେ ଲେଟ୍ରେ ଆସିବାରୁ ହିଁ ଟିଚର କ'ଣ କଲେ ନା ତାଙ୍କୁ କ୍ଲାସ୍ରୁ ହିଁ କାଢ଼ିଦେଲେ। ଓକେ ଫ୍ରେଣ୍ଡସ୍, ବୁଝିହେଲା ଏଇଟା ସୋ କେମିତି ହେଇଗଲା? Because ମଧ୍ୟ ଏଠି ହେବ ନାହିଁ, because ହେବାର ଏଠି କିଛି ଚାନ୍ସ ହିଁ ନାହିଁ। ବୁଝିପାରିଲେ ଫ୍ରେଣ୍ଡ? ତ ସୋ ଏଠି କେମିତି ଆନ୍ସର ହେଇଗଲା? ଚାଲନ୍ତୁ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡ, ସେଣ୍ଟେନ୍ସର ମିନିଂ ବୁଝନ୍ତୁ ଏବଂ ସେନ୍ସ ବୁଝିଲେ ଆପଣ ଇଜିଲି ସିଲେକ୍ଟ କରିପାରିବେ କେଉଁ ଅପସନ୍ଟି ଏଠି ହେଇପାରିବ। The dash of the ministers met yesterday. The dash of the ministers, minister ମାନଙ୍କର କ'ଣ ଥାଏ? ଗୋଟେ କାଉନସିଲ୍ସ ଥାଏ, COUNCIL, council ଥାଏ। କାଉନସିଲ୍ ମାନେ ପାରିଷଦ ଯେଉଁଟା କହନ୍ତି, ପାରିଷଦ ଯେଉଁଟା ଆମର କହନ୍ତି, ଗୋଟେ କାଉନସିଲ୍ସ ଅଫ୍ ମିନିଷ୍ଟର୍ସ ମାନେ ଗୋଟେ ଟୋଟାଲି ଗୋଟେ ପାରିଷଦ, ମନ୍ତ୍ରୀମାନଙ୍କର ଗୋଟେ ମଣ୍ଡଳ ଯେଉଁଟା କହନ୍ତି, ମନ୍ତ୍ରିମଣ୍ଡଳ ବା ଗୋଟେ କାଉନସିଲ୍ସ ଅଫ୍ ମିନିଷ୍ଟର ଯେଉଁଟା କହନ୍ତି ଆମର। ଓକେ ଫ୍ରେଣ୍ଡ, ସେଇଟା କ'ଣ କହନ୍ତି? ତ ଏଠି ଦେଖିବେ କାଉନସିଲ୍ଟା ଏଇଟା ସବୁବେଳେ ଯେମିତି ମିନିଷ୍ଟର ପୂର୍ବରୁ କାଉନସିଲ୍ ହିଁ ଲାଗିବ। ତ ଏଇଟା ଦେଖନ୍ତୁ, କନସଲ୍ଟ କେବେ ହେଲେ ହେଇପାରିବ ନାହିଁ କି କନସୋଲ୍ ମଧ୍ୟ ହେବ ନାହିଁ। କାଉନସିଲ୍ ଏଠି ଦେଖନ୍ତୁ ଫ୍ରେଣ୍ଡ, ଦେଖିଦେଲା ଏଠି ଆପଣଙ୍କର କାଉନସିଲ୍, ଏଇଟା ଠିକ୍ ହେବ। କାଉନସିଲ୍ ଏଇ ସ୍ପେଲିଂ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡ, ସ୍ପେଲିଂ ଗୁଡ଼ା ମଧ୍ୟ ଏଠି ଓଲଟା ପଲଟା ଦେଇଛି। ଆପଣଙ୍କ ରାଇଟ୍ ଆନ୍ସର୍ ଏଠି ହେଇଯିବ କ'ଣ ନା କାଉନସିଲ୍। କାଉନସିଲ୍ ଅଫ୍ ମିନିଷ୍ଟର ସବୁବେଳେ କୁହାଯାଏ, ଏଇଟା ଗୋଟେ ଫ୍ରେଜ୍ ଟାଇପ୍ର, council of ministers. Okay friends, ବୁଝିଗଲା? କାଉନସିଲ୍ ମାନେ ପାରିଷଦ। ତ ଏଠି କ'ଣ ଲାଗିଲା ଆପଣଙ୍କର? କାଉନସିଲ୍ ହିଁ ଲାଗିଗଲା। Council of ministers met yesterday. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The meeting will start dash 10 AM. The meeting will start dash 10 AM. ତ 10 ଏଏମ୍ଟା କ'ଣ ଆପଣଙ୍କର ଫ୍ରେଣ୍ଡସ୍? ସେଇଟା ଟାଇମ୍। ତ ଟାଇମ୍ ପୂର୍ବରୁ ସବୁବେଳେ କେଉଁ ପ୍ରିପୋଜିସନ୍ ଆପଣଙ୍କର ଲାଗେ? ଟାଇମ୍ ପୂର୍ବରୁ ଯେଉଁଠି ଯେଉଁ ପ୍ରିପୋଜିସନ୍ ଲାଗିବ, ଯେଉଁ ପ୍ରିପୋଜିସନ୍ ଆପଣଙ୍କର ଏଠି ଲାଗିବ, ସେଇଟା କେଉଁ ପ୍ରିପୋଜିସନ୍ ଲାଗିବ ଫ୍ରେଣ୍ଡସ୍? ସବୁବେଳେ ମନେ ରଖନ୍ତୁ, ଟାଇମ୍ ପୂର୍ବରୁ ଆପଣଙ୍କର ଆଟ୍ ହିଁ ଲାଗେ। କ'ଣ ଲାଗେ ଫ୍ରେଣ୍ଡସ୍? ଟାଇମ୍ ପୂର୍ବରୁ ସବୁବେଳେ ଆଟ୍ ଲାଗେ। ଯଦି ଆପଣ କୌଣସି ମାନେ ଡେ ଲାଗୁଛି, ଡେ ପୂର୍ବରୁ ସବୁବେଳେ ଆପଣଙ୍କର କ'ଣ ଲାଗିବ କହିଲେ ଅନ୍ ଲାଗିବ। କ'ଣ ଲାଗିବ ଫ୍ରେଣ୍ଡସ୍? ଅନ୍ ଲାଗିବ। ଯେମିତିକି ଦେଖନ୍ତୁ, ମନେକର ମଣ୍ଡେ, ମଣ୍ଡେ ହେଲେ କ'ଣ ଅନ୍ ମଣ୍ଡେ ରହିବ। ଓକେ, ଟ୍ୟୁଜଡେ, ଦେନ୍ ୱେଡନେସଡେ, ଯାହା ବି ଆପଣଙ୍କର ଡେ ନେବେ, ତାପରେ ସବୁ on Tuesday, on Wednesday. Okay friends, ସେଗୁଡ଼ା ସବୁ ପୂର୍ବରୁ ମାନେ ଆପଣଙ୍କର ଡେ ପୂର୍ବରୁ ସବୁବେଳେ ପ୍ରିପୋଜିସନ୍ ରହିବ ଅନ୍। ସେଇ ଟାଇପ୍ର ଆପଣଙ୍କ ଟାଇମ୍ ପୂର୍ବରୁ ଯେତେ ବି ଟାଇମ୍ ଆସିଲା, ତା ପୂର୍ବରୁ ରହିବ ଆପଣଙ୍କର, ବୁଝିଲା ଫ୍ରେଣ୍ଡସ୍, ତା ପୂର୍ବରୁ ରହିବ ଆପଣଙ୍କର ଆଟ୍। ବୁଝିଲା ଫ୍ରେଣ୍ଡସ୍? ତ ଏଇଟା ଆପଣଙ୍କର ରହିଲା ଏଠି ଆଟ୍, ଏଠି ଆପଣଙ୍କର ଆନ୍ସର୍ ଏଠି ହେଇଗଲା। ତ ଟାଇମ୍ ପୂର୍ବରୁ ସବୁବେଳେ ଆଟ୍ ଲାଗିବ ଏବଂ ଡେ ପୂର୍ବରୁ ସବୁବେଳେ ଆପଣଙ୍କର ଅନ୍ ଲାଗିବ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The officer listened to the applicants dash pleas. ତ ଅଫିସର ତାଙ୍କର ଆପ୍ଲିକାଣ୍ଟସ୍ ମାନଙ୍କର କ'ଣ କଲେ? ଲିସନ୍ କଲେ ବା ଶୁଣିଲେ। କ'ଣ ଶୁଣିଲେ ନା ପ୍ଲିଜ୍, ସେମାନଙ୍କର ଅନୁରୋଧ। ପ୍ଲିଜ୍ ମାନେ କ'ଣ? ରିକ୍ୱେଷ୍ଟ ଯେଉଁଟା କରନ୍ତି, ମାନେ ସେମାନଙ୍କର ଅନୁରୋଧକୁ କେମିତି ଶୁଣିଲେ? ଓକେ, ମାନେ ତାଙ୍କର କେଉଁ ଟାଇପ୍ର ଅନୁରୋଧକୁ ସେମାନେ ଅଫିସରଟି ଶୁଣିଲେ? The officer listened to the applicant. ତ ଅଫିସର ତାଙ୍କର ଆପ୍ଲିକାଣ୍ଟସ୍ ମାନଙ୍କୁ ଶୁଣିଲେ। କ'ଣ ଶୁଣିଲେ ନା ଡ୍ୟାସ୍ ପ୍ଲିଜ୍, ରିକ୍ୱେଷ୍ଟ ତାଙ୍କର ଶୁଣିଲେ। କେଉଁ ରିକ୍ୱେଷ୍ଟ? ଫେକ୍ ରିକ୍ୱେଷ୍ଟ ଶୁଣିଲେ କି ଅଫିସର ଫେକ୍ ରିକ୍ୱେଷ୍ଟ ଯଦି ମିଛ ହେଇଥିବ, ତାହେଲେ ଅଫିସର କେବେ ଶୁଣିବା ପାଇଁ ଯିବେ ନାହିଁ, ତ ଫେକ୍ ମଧ୍ୟ ହେବ ନାହିଁ। ଅନରିଜନେବଲ୍ ମାନେ କିଛି ରିଜନ୍ ନାହିଁ, ଖାଲି ମନେ ଇଚ୍ଛା ସେମିତି କହୁଛନ୍ତି, ତ ସେଇଟା ମଧ୍ୟ ହେବ ନାହିଁ। କାରଣ ଅନରିଜନେବଲ୍ ପ୍ଲିଜ୍ କଲେ ଅଫିସର କାହିଁ ଶୁଣିବେ ତାଙ୍କ କଥା କାହିଁକି? ତ ସେନ୍ସ ସେଟା ମାନେ ଗୋଟେ ପରଫେକ୍ଟ ସେନ୍ସ ସେଠି ଲାଗୁନାହିଁ ଏ ସେଣ୍ଟେନ୍ସ ପାଇଁ। ଦେନ୍ ସୁପରଫିସିଆଲ୍। ସୁପରଫିସିଆଲ୍ ମାନେ ସେ ଉପର ଠାଉରିଆ ଭଳିଆ ଜିନିଷ କିଛି କହିବେ ଯଦି, ତାହେଲେ ତାକୁ ବି କାହିଁ ଶୁଣିବେ କାହିଁକି? ଉପର ଠାଉରିଆ ଭଳିଆ କଥାବାର୍ତ୍ତା କଲେ ତାଙ୍କ ଅଫିସର୍ସ ମାନେ କାହିଁ ଶୁଣିବେ ସେ କଥା ଗୁଡ଼ାକ? ତ ତାଙ୍କର କେଉଁ ରିକ୍ୱେଷ୍ଟ ତାହେଲେ ଶୁଣିଲେ ନା ଜେନୁଇନ୍ ରିକ୍ୱେଷ୍ଟ ଯଦି କଲେ। ଜେନୁଇନ୍ ମାନେ କ'ଣ? ରିଏଲ୍ ବା ଯେଉଁଟା ଆମେ କହୁଛେ ନ୍ୟାଚୁରାଲ୍ ରିକ୍ୱେଷ୍ଟ। ଓକେ, ନ୍ୟାଚୁରାଲ୍ ବା ରିଏଲ୍ ଯେଉଁଟା ଆମେ କହୁଛେ, ତ ରିଏଲ୍ ରିକ୍ୱେଷ୍ଟ ଯାହା ସେ କଲେ, ମାନେ ତାଙ୍କର ପ୍ରକୃତ କଥାଟାକୁ ଶୁଣିବା ପାଇଁ ଅଫିସର କ'ଣ କଲେ? ଶୁଣିଲେ ତାଙ୍କ ଆପ୍ଲିକାଣ୍ଟସ୍ ମାନଙ୍କର ରିଏଲ୍ ରିକ୍ୱେଷ୍ଟଟା କ'ଣ ରହିଥିଲା। ବୁଝିଲା ଫ୍ରେଣ୍ଡ? ତ ନ୍ୟାଚୁରାଲ୍ ଏଇଟା ହେଲା ପରଫେକ୍ଟ ଆପଣଙ୍କର ଏଠି ଆନ୍ସର ହେଇଯାଉଛି। ଜେନୁଇନ୍ ରିକ୍ୱେଷ୍ଟ, ଜେନୁଇନ୍ ପ୍ଲିଜ୍ଟାକୁ ହିଁ ତାଙ୍କ ଅଫିସର କ'ଣ କଲେ ନା ଶୁଣିଲେ। ବୁଝିଲା ଫ୍ରେଣ୍ଡ? ତ ମିନିଂ ବୁଝିବେ। ଫେକ୍ ଏଠି ଲାଗିପାରିବ ନାହିଁ, ଅନରିଜନେବଲ୍ ଲାଗିପାରିବ ନାହିଁ କି ସୁପରଫିସିଆଲ୍ ଲାଗିପାରିବ ନାହିଁ। କେବଳ ଆପଣଙ୍କ ଜେନୁଇନ୍ଟା ଏଠି ଲାଗିପାରିବ, କାରଣ ଜେନୁଇନ୍ ମିନିଂ ହେଉଛି ନ୍ୟାଚୁରାଲ୍। ଓକେ ଫ୍ରେଣ୍ଡ, ତ କେଉଁ ଟାଇପ୍ର ରିକ୍ୱେଷ୍ଟ ତାଙ୍କ ଅଫିସର ଶୁଣିଲେ ନା ନ୍ୟାଚୁରାଲ୍ ରିକ୍ୱେଷ୍ଟ, ଯାହା ବି କହିଲେ, ପ୍ରକୃତ କଥାଟି କ'ଣ ଥିଲା, ଅଫିସର ଶୁଣିବା ପାଇଁ ସେଠି ତାଙ୍କୁ ବା ତାଙ୍କ ରିକ୍ୱେଷ୍ଟକୁ ଶୁଣିଲେ। ବୁଝିଗଲା ଫ୍ରେଣ୍ଡସ୍? ଆମର ତ ଇଂଲିଶ ପାର୍ଟଟି ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ଦେଖନ୍ତୁ ଆପଣଙ୍କ ଏଠି କ'ଣ ଆସିଲା ହେରି, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ପ୍ରତିଥରକ ପରି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଟାଇପ୍ର କ୍ୱେଶ୍ଚନ୍ କେମିତି ଆସୁଛି ନା open and distance learning refers to the method of learning in which teachers are and students dash. Okay, ମାନେ ମୁକ୍ତ, ଓଡ଼ିଆରେ ଏଠି ମୁଁ ଆପଣଙ୍କ ପାଇଁ ଲେଖିଦେଇଛି, ମୁକ୍ତ ଓ ଦୂର ନିରନ୍ତର ଶିକ୍ଷା। ମୁକ୍ତ ଆଉ ଦୂର ମାନେ ସବୁବେଳେ ଓପନ୍ ରହିବ ଏବଂ ଦୂର ମାନେ ଡିଷ୍ଟାନ୍ସ କୋର୍ସ ଯେଉଁଟା ଆମେ କହୁଛେ। ଓକେ, ଡିଷ୍ଟାନ୍ସ ଲର୍ଣ୍ଣିଂ ଏଠି ଯେଉଁ ଦେଇଦେଇଛି, ମାନେ ଦୂରରେ ପଢ଼ିବା। ଦୂର ନିରନ୍ତର ଶିକ୍ଷା କେଉଁ ଶିକ୍ଷଣ ପଦ୍ଧତିକୁ ଦର୍ଶାଏ ଯେଉଁଥିରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ କ'ଣ କରନ୍ତି? ଓକେ ଫ୍ରେଣ୍ଡସ୍, ମାନେ ମୁକ୍ତ ରହିଲା ସେଇଟା, ମାନେ କିଛି ପ୍ରକାର କୌଣସି ରୁମ୍ରେ ସେ ପାଠ ପଢ଼ାଯିବ ନାହିଁ ଏବଂ ଦୂର ରହିବ, ଡିଷ୍ଟାନ୍ସ କୋର୍ସ ମଧ୍ୟ ରହିବ। ଟିଚର ଆଉ ଷ୍ଟୁଡେଣ୍ଟ ମଧ୍ୟରେ କ'ଣ ରହିବ? ଡିଷ୍ଟାନ୍ସ କୋର୍ସ ରହିବ। ମାନେ ଟିଚର ଗୋଟେ ଜାଗାରେ ରହିବେ, ଷ୍ଟୁଡେଣ୍ଟ ଆଉ ଗୋଟେ ଜାଗାରେ ରହିବେ, ତାକୁ କୁହନ୍ତି ଆମେ ଡିଷ୍ଟାନ୍ସ କୋର୍ସ। ଓକେ, ମ୍ୟାକ୍ସିମମ୍ ଟାଇମ୍ରେ ଷ୍ଟୁଡେଣ୍ଟ ତାଙ୍କ ଘରେ ଥାଇକି ପଢ଼ନ୍ତି କିମ୍ବା ଅଲଗା ଜାଗାରେ କେଉଁ ଜାଗାରେ ରହିକି ସେ ମଧ୍ୟ ପଢ଼ିପାରନ୍ତି, ସେଟା କୁହନ୍ତି ଡିଷ୍ଟାନ୍ସ କୋର୍ସ। ତାକୁ କହନ୍ତି ଡିଷ୍ଟାନ୍ସ କୋର୍ସ ବା ଆମେ ଯେଉଁ କହୁଛେ ଦୂର ନିରନ୍ତର ଶିକ୍ଷା ଯେଉଁ ପ୍ରଣାଳୀଟାକୁ। ବୁଝିଲା ଫ୍ରେଣ୍ଡସ୍? ତ ଡିଷ୍ଟାନ୍ସ କୋର୍ସ ପାଇଁ ହେଲେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କ'ଣ ରହିବା ଦରକାର ନା need to be teacher ଆଉ ଷ୍ଟୁଡେଣ୍ଟ କ'ଣ need to be present at the same place at the same time. Distance course ମୁଁ ଆପଣଙ୍କୁ ଏଠି କହିଲି, ଏଠି ଟିଚର ଅଲଗା ଜାଗାରେ ରହିପାରିବେ, ଷ୍ଟୁଡେଣ୍ଟ ମଧ୍ୟ ଅଲଗା ଜାଗାରେ ରହିପାରିବେ, ଅଲଗା ଟାଇମ୍ରେ ମଧ୍ୟ ପଢ଼ିପାରିବେ। ତ ଏଠି ରହିଲା କ'ଣ? Need to be present at the same time at the same place. କେମିତି ଦରକାର? ଏଇଟା ତ ହେଇପାରିବ ନାହିଁ। ସେମ୍ ଟାଇମ୍ ଆଉ ସେମ୍ ପ୍ଲେସ୍ରେ ରହିପାରିବା ନାହିଁ। ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଅଲଗା ଅଲଗା ରହିବେ।
Need to be present at the different places at the same time. Same ଟାଇମ୍ରେ ଡିଫରେଣ୍ଟ ପ୍ଲେସେସ୍ ରହିବା ପାଇଁ ପଡ଼ିବ, ସେମିତି ବି କିଛି ହେଇପାରିବନି, ମାନେ ନାହିଁ। ସେମ୍ ଟାଇମ୍ କ'ଣ ଦରକାର? ଯେତେବେଳେ ବି ଚାହିଁଲେ ପଢ଼ିପାରିବେ ସେ। Do not need to be present at the same time at the same place. Friends, ଏଇଟା ଆପଣଙ୍କର ଏଇଟା ଆନ୍ସର୍ ହେଇଯିବ। କାରଣ ଦେଖନ୍ତୁ, ଗୋଟେ ଡିଷ୍ଟାନ୍ସ କୋର୍ସରେ ଆପଣ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଗୋଟେ ଟିଚରଠୁ ପାଠ ଶିଖିପାରିବେ। ଗୋଟେ ୟୁନିଭର୍ସିଟିଠୁ ଆପଣ କ'ଣ କରିପାରିବେ ନା ତାର କୋର୍ସଟିକୁ ମାନେ ଯେଉଁ କୋର୍ସରେ ହିଁ ଆପଣ ପଢ଼ିପାରିବେ ଯେକୌଣସି ୟୁନିଭର୍ସିଟି। ତାକୁ କୁହନ୍ତି ଡିଷ୍ଟାନ୍ସ କୋର୍ସ। ଆମେ ଜାଣିଛେ ଯେଉଁଟା ଦୂର ନିରନ୍ତର ଶିକ୍ଷା ଯେଉଁଟା ଆମେ କହୁଛେ। ତ ସେ ଜାଗାରେ କ'ଣ ନା ଆପଣ କେବେ ହେଲେ ଗୋଟେ ଜାଗାରେ ଗୋଟେ ଟିଚରଙ୍କ ମାନେ ଯେକୌଣସି ଗୋଟେ ଟିଚରଙ୍କ ଗୋଟେ ପାଠ ପଢ଼ିଲେ ଆପଣ କ'ଣ ନା ସେଇ ଗୋଟେ ଟାଇମ୍ ଗୋଟେ ପ୍ଲେସ୍ରେ ଆପଣ ରହିବା କିଛି ମାନେ ନାହିଁ। ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଆପଣ ଘରେ ମଧ୍ୟ ରହିକି ସେଇଟା ପଢ଼ିପାରିବେ। ତ ସିମ୍ପଲି ଏହାର ଆନ୍ସରଟି ଆପଣଙ୍କର କ'ଣ ହେଇଯିବ? Do not need to be present at the same place at the same time. Option DT ପଢ଼ିଦେବା ଟିକେ। Need to be present at the same place, କିଛି ଦରକାର ନାହିଁ, ସେମ୍ ପ୍ଲେସ୍ ରହିବା କିଛି ନିଡ୍ ହିଁ ନାହିଁ। ଓକେ ଫ୍ରେଣ୍ଡସ୍, ବୁଝିହେଲା ତ? ଓବିୟସଲି ଏହାର କ'ଣ ନା ଆନ୍ସରଟି ହେଇଗଲା ଆପଣଙ୍କର do not need to be present at the same place at the same time. ତ ଗୋଟେ ପ୍ଲେସ୍ ଗୋଟେ ଟାଇମ୍ରେ ପର୍ଟିକୁଲାର ରହିବା କିଛି ମାନେ ନାହିଁ। ସେଥିପାଇଁ ତ ଆମେ ଡିଷ୍ଟାନ୍ସ କୋର୍ସ କରୁଛେ ଯେ ଆମେ କ୍ଲାସ୍କୁ ଯାଇପାରିବା ନାହିଁ ବୋଲି, ଘରେ ପଢ଼ିପାରିବା କିମ୍ବା ଅଲଗା କେଉଁ ସ୍ଥାନରେ ବସି ଆପଣ ପ୍ରିପେୟାର ମଧ୍ୟ କରିପାରିବେ। ସେଇଟା କୁହନ୍ତି ଡିଷ୍ଟାନ୍ସ କୋର୍ସ। ବୁଝିହେଲା ଫ୍ରେଣ୍ଡସ୍, କେମିତି ଟାଇପ୍ର ମିନିଂ ଏଠି କ୍ୱେଶ୍ଚନ୍ ଆସିଲା? ଡିଷ୍ଟାନ୍ସ କୋର୍ସର ମିନିଂ ବୁଝିଥିଲେ ଆପଣ ସାଙ୍ଗେ ସାଙ୍ଗେ ଏଠି ଆନ୍ସରଟି କ୍ଲିକ୍ କରିଦେବେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କ'ଣ ଦେଲା? Which of the following are the popular distance education mass media programs for the government? ମାନେ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରେ ବା ନିମ୍ନଲିଖିତ କେଉଁ ମଧ୍ୟରୁ କେଉଁଟି ସରକାରଙ୍କ ଲୋକପ୍ରିୟ ଦୂର ନିରନ୍ତର ଶିକ୍ଷା ଗଣମାଧ୍ୟମ କାର୍ଯ୍ୟକ୍ରମ ଅଟେ? ଯେଉଁ ଡିଷ୍ଟାନ୍ସ କୋର୍ସ ମୁଁ ଏବେ ଆପଣଙ୍କୁ କହିଲି, ସେ ଡିଷ୍ଟାନ୍ସ କୋର୍ସ ଥ୍ରୁରେ ହିଁ ଆପଣ ମାନେ କେଉଁଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏଇଟା ଦିଆଯାଇଛି ଆପଣଙ୍କୁ ଏବଂ ଆପଣ ଘରେ ବସି ମଧ୍ୟ ପ୍ରିପେୟାର କରିପାରିବେ by through mass media. Mass media ମାନେ କ'ଣ? ନିରନ୍ତର ଯେଉଁ ଶିକ୍ଷା ଗଣର ମାଧ୍ୟମ, ମାନେ ଯେଉଁ ଥ୍ରୁରେ ଆପଣ ପଢ଼ିପାରିବେ, ମିଡ଼ିଆ ଥ୍ରୁରେ ପଢ଼ିପାରିବେ। ମିଡ଼ିଆ ମାନେ କ'ଣ? ଆମର ଇଣ୍ଟରନେଟ୍ ଥ୍ରୁରେ ପଢ଼ିପାରିବେ କିମ୍ବା ଟେଲିଭିଜନ କିମ୍ବା ଅଲଗା କୌଣସି ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ଯଦି ପଢ଼ିପାରିବେ, ସେଇ ସିଷ୍ଟମଟା ଗଭର୍ଣ୍ଣମେଣ୍ଟ ଯେଉଁ କାଢ଼ିଛି ସେଇଟା କ'ଣ ଆପଣଙ୍କର ଏଠି? ସେଇଟା ଗଭର୍ଣ୍ଣମେଣ୍ଟ ଯେଉଁ କାଢ଼ିଛି ସେଇଟା କ'ଣ ନଲେଜ ଗଙ୍ଗା କହନ୍ତି ନା ଡିସ୍କଭରି କିଡ୍ସ କହନ୍ତି ନା କୃଷି ଦର୍ଶନ କହନ୍ତି ନା ଜ୍ଞାନବାଣୀ ଅର୍ ଜ୍ଞାନ ଦର୍ଶନ? ତ ଫ୍ରେଣ୍ଡ, ସେଠି କହି ରହୁଛି ଆନ୍ସରଟି ଆପଣଙ୍କର ଏଇ ଯେଉଁ ଜ୍ଞାନବାଣୀ ଅର୍ ଜ୍ଞାନ ଦର୍ଶନ। ଜ୍ଞାନବାଣୀ ଆଉ ଜ୍ଞାନ ଦର୍ଶନ ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ବାହାରିଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ ଫ୍ରେଣ୍ଡସ୍, କହି ରଖୁଛି, ଏଇଟା ଆପଣଙ୍କର ଇଗ୍ନୋ ହିଁ କରୁଛି। କେଉଁଟା କରୁଛି ଆପଣ? ଇଗ୍ନୋ ବା ଇଗ୍ନୋର ଫୁଲ୍ ଫର୍ମ ଆପଣମାନେ ଜାଣିଛନ୍ତି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ଏଇଟା ଆପଣ ଜାଣିଛନ୍ତି, ଯେଉଁଟା ଆମର ମୁକ୍ତ ବିଦ୍ୟାଳୟ, ମୁକ୍ତ ୟୁନିଭର୍ସିଟି, ଯେଉଁ ମୁକ୍ତ ବିଶ୍ୱବିଦ୍ୟାଳୟ ଯେଉଁଟା ଆମେ କୁହାଯାଉଛି। ମାନେ ଆପଣ ଏଠି ଡିଷ୍ଟାନ୍ସ କୋର୍ସ କରି ପଢ଼ିପାରିବେ। ବୁଝିହେଲା ଫ୍ରେଣ୍ଡ? ତ ଇଗ୍ନୋ ସିଷ୍ଟମରୁ ହିଁ ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା କାଢ଼ିଛି। ଯେଉଁ ଶିକ୍ଷାର୍ଥୀମାନେ ଦୂର ସ୍ଥାନରେ ରହିକି ପାଠ ପଢ଼ିବା ପାଇଁ ଇଚ୍ଛୁକ ଏବଂ ସେଇ ୟୁନିଭର୍ସିଟିରେ ପାଇଁ ପଢ଼ିବା ପାଇଁ ଇଚ୍ଛୁକ ବା ସେଇ କୋର୍ସ କରିବା ପାଇଁ ଇଚ୍ଛୁକ, ବଟ୍ ସେଠି ସେ ସ୍ଥାନରେ ସେମାନେ ରହିପାରୁନାହାନ୍ତି, ସେଥିପାଇଁ ସେମାନେ ଇଗ୍ନୋରେ ମଧ୍ୟ କରିପାରିବେ। ସେଇ ସିଷ୍ଟମଟା ଇଗ୍ନୋ ଥ୍ରୁରେ ହିଁ ବାହାର କରାଯାଇଛି। ତ ଗଭର୍ଣ୍ଣମେଣ୍ଟ ଇଗ୍ନୋ ଥ୍ରୁରେ କ'ଣ ନା ଏଇ ଦୁଇଟା ସିଷ୍ଟମକୁ କାଢ଼ିଛି। ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଯେଉଁ ଜ୍ଞାନବାଣୀଟା, ଏଇଟା ଆପଣଙ୍କର ରେଡ଼ିଓଟା, ରେଡ଼ିଓ ମାନେ FM ଆପଣଙ୍କର ଏଇଟା, ମାନେ ଏଇଟା ରେଡ଼ିଓ ଥ୍ରୁରେ ଆପଣ କେବଳ ମାନେ ଯେଉଁମାନେ ଇନଫର୍ମେସନ୍ ବା ଯେକୌଣସି ଇନଫର୍ମେସନ୍ ଛାଡ଼ନ୍ତୁ, ଯେକୌଣସି ଆପଣଙ୍କ ଟିଚିଂ ପ୍ରଣାଳୀଟାକୁ ବା ଟିଚିଂ ଯେଉଁ ଆପଣଙ୍କର ଯାହା ବି ଆପଣଙ୍କର କନସେପ୍ଟ ରହିଲା, ଯାହା ବି ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ୍ ରହିଲା, ସବୁତକ ଆପଣଙ୍କ FM ଥ୍ରୁରେ ବା ରେଡ଼ିଓ ଥ୍ରୁରେ ଆପଣ ଶୁଣିପାରିବେ ଜ୍ଞାନବାଣୀରେ। ବୁଝିଲେ ଫ୍ରେଣ୍ଡସ୍? ଏବଂ ଏ ଜ୍ଞାନବାଣୀଟା ଆପଣଙ୍କର କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଫ୍ରେଣ୍ଡସ୍? ଏଇଟା ଇଗ୍ନୋ ଥ୍ରୁରେ ଆପଣଙ୍କର 2001 ମସିହାରେ ଏଇଟା ଜ୍ଞାନବାଣୀଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଥିଲା ନା ଏଷ୍ଟାବ୍ଲିଶ୍ କରିଥିଲେ। ବୁଝିଲେ ଫ୍ରେଣ୍ଡସ୍? 2001 ମସିହାରେ ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଆସିଲା ଆପଣଙ୍କର ଯେଉଁ ଜ୍ଞାନ ଦର୍ଶନ, ଏଇଟା ଆପଣଙ୍କର ଗୋଟେ ଟେଲିଭିଜନ ଚ୍ୟାନେଲ୍। ଏଇଟା ଆପଣଙ୍କର ଗୋଟେ ଟେଲିଭିଜନ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ତ ଜ୍ଞାନ ଦର୍ଶନ ଆପଣଙ୍କର ଗୋଟେ ଟେଲିଭିଜନ ଚ୍ୟାନେଲ୍ ଏବଂ ଏଇଟା ମଧ୍ୟ ଆପଣଙ୍କର 2000ରେ ଏଇଟା ଆପଣଙ୍କର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ୍ ହେଇଥିଲା। ଏବଂ 2000 ବା ଯେଉଁ ଜ୍ଞାନ ଦର୍ଶନଟା ଆପଣଙ୍କ ଟିଭି ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏଇଟା କ'ଣ କରିବ ନା ଯେଉଁ ଟିଚିଂ ପ୍ରଣାଳୀ ଯାହା ବି ହଉ ଆପଣଙ୍କର ମାନେ କୋର୍ସେସ୍ ହଉ, ସେଇଟା ଆପଣଙ୍କର କ'ଣ କରିବ ନା ଜ୍ଞାନ ଦର୍ଶନ ଥ୍ରୁରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କିଏ ପ୍ରୋଭାଇଡ଼ କରୁଛି ଫ୍ରେଣ୍ଡ? ସେଇଟା ଇଗ୍ନୋ ଥ୍ରୁରେ ହିଁ ପ୍ରୋଭାଇଡ଼ କରାଯାଉଛି। ଯେଉଁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଥ୍ରୁରେ ଡିଷ୍ଟାନ୍ସ କୋର୍ସ କରୁଥିବା ପିଲାମାନଙ୍କ ପାଇଁ ଏଇଟା କ'ଣ କରାଯାଉଛି ନା ପ୍ରୋଭାଇଡ଼ କରାଯାଉଅଛି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ'ଣ ରହିଲା? Which of the following drugs is used to treat infections? ତ ଫ୍ରେଣ୍ଡସ୍, ଇନଫେକ୍ସନ୍ ମାନଙ୍କୁ, ଇନଫେକ୍ସନ୍ ଗୁଡ଼ାକ କୁ କ'ଣ କରିବ ନା କେଉଁ ଡ୍ରଗ୍ସ ପାଇଁ ସେଥିପାଇଁ ୟୁଜ୍ କରାଯାଏ? ଫ୍ରେଣ୍ଡସ୍, ଏଠି ଜାଣି ରଖନ୍ତୁ, ଇନଫେକ୍ସନ୍ ପାଇଁ ଆପଣ କେବଳ ଗୋଟିଏ ହିଁ ଡ୍ରଗ୍ ୟୁଜ୍ କରାଯାଏ, ଏଇଟା ହେଲା ଆଣ୍ଟିବାୟୋଟିକ୍। ତ ଇନଫେକ୍ସନ୍ ହେଲେ ଆମେ ସବୁ ଆମକୁ ଡକ୍ଟରମାନେ କେବଳ ଆଣ୍ଟିବାୟୋଟିକ୍ସ ହିଁ ଦେଇଥାନ୍ତି। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଗୋଟେ ସିମ୍ପଲ୍ ସିମିଲାର କ୍ୱେଶ୍ଚିନ୍ଟେ ଏବଂ ଏହାର ଆନ୍ସର୍ ଆପଣଙ୍କର ହେଇଗଲା ଆଣ୍ଟିବାୟୋଟିକ୍ସ। ତ ଫ୍ରେଣ୍ଡସ୍, ଆଉ ଏକ୍ସଟ୍ରା ନଲେଜ ପାଇଁ ଏଠି ଆପଣଙ୍କୁ ମଧ୍ୟ କହିଦେଉଛି, ଯେଉଁ ଆନାଲଜେସିକ୍ସ ମାନେ କ'ଣ। ଫ୍ରେଣ୍ଡସ୍, ଯେଉଁ ଆନାଲଜେସିକ୍ସଟା ମାନେ ଏଇଟା ଗୋଟେ ଆପଣଙ୍କର ହେଉଛି ଗୋଟେ ପେନ୍ କିଲରଟା। ଏଇଟା ଆପଣଙ୍କର ଗୋଟେ ହେଉଛି ପେନ୍ କିଲର। ମାନେ ଏଇଟା ଆପଣଙ୍କ ଯଦି ବଡ଼ିରେ ପେନ୍ ଫେନ୍ ହେଉଛି, ତ ସେଇଟାକୁ କ'ଣ କରିବା ନା ପେନ୍ଟାକୁ ରିଡ୍ୟୁସ୍ କରିବା ପାଇଁ ଏଇଟା ଆମକୁ ଦିଆଯାଏ, ଆନାଲଜେସିକ୍ସଟା ବଡ଼ିରେ ଦିଆଯାଏ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଗୋଟେ ପେନ୍ କିଲରଟା। ସିମ୍ପଲି ଏଇଟା ଯେଉଁ ଆସ୍ପାର୍ଟେମ୍ଟା ରହୁଛି, ଏଇ ଯେଉଁ ଆସ୍ପାର୍ଟେମ୍ଟା ରହୁଛି ଏଇଠି, ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ଗୋଟେ ସୁଗାର ସବଷ୍ଟିଚ୍ୟୁଟ୍। ଏଇଟା ଗୋଟେ କହନ୍ତି ସୁଗାର ସବଷ୍ଟିଚ୍ୟୁଟ୍। ମାନେ ଏଇଟାକୁ ଆମେ ଯେଉଁ ଖାଦ୍ୟରେ ଏଇଟା ଗୋଟେ କ'ଣ ଆପଣଙ୍କର ମାନେ ଖାଦ୍ୟରେ ଯେଉଁ ସୁଗାର ଦିଆଯାଉଛି, ସେ ସୁଗାରଟାକୁ ତା ମାନେ ସୁଗାର ବଦଳରେ ଏଇଟା ଆପଣଙ୍କ ଆସ୍ପାର୍ଟେମ୍ ସେଥିରେ ମଧ୍ୟ ମିକ୍ସ କରାଯାଉଛି, ଯାହାର ଟେଷ୍ଟ ମଧ୍ୟ ସୁଗାର ଟାଇପ୍ର ଆସିବ, କିନ୍ତୁ ଏଇଟା ରିଏଲ୍ ସୁଗାର ନୁହେଁ, ଯେଉଁଥିରେ ଗ୍ଲୁକୋଜ୍ କଣ୍ଟେଣ୍ଟ ମଧ୍ୟ ଅଛି, କିନ୍ତୁ ସେଇଟା ସୁଗାର ନୁହେଁ। ବୁଝିଲା ଫ୍ରେଣ୍ଡସ୍? ତ ଆସ୍ପାର୍ଟେମ୍ଟା ଆପଣଙ୍କର ସୁଗାର ସବଷ୍ଟିଚ୍ୟୁଟ୍। ବୁଝିପାରିଲେ ଫ୍ରେଣ୍ଡସ୍? ମାନେ ସୁଗାର ବଦଳରେ ଏଇଟା ଆପଣଙ୍କୁ ଦିଆଯାଏ, ଖାଦ୍ୟରେ ଏଇଟା ପୁଟ୍ କରାଇ ଦିଆଯାଏ। ଆଉ ଟ୍ରାଙ୍କୁଲାଇଜର ମାନେ ଆପଣମାନେ ଜାଣିଛନ୍ତି ଟ୍ରାଙ୍କୁଲାଇଜ ମାନେ କ'ଣ? ଟ୍ରାଙ୍କୁଲାଇଜର ମାନେ ବଡ଼ିରେ ଯେଉଁ ଆମର ନର୍ଭସ୍ ସିଷ୍ଟମଟାକୁ ଇନ୍ଆକ୍ଟିଭେଟ୍ କରିଦିଏ, ଆମକୁ ଯେଉଁ ଅଚେତ କରିଦିଏ, ସେଇଟାକୁ ଟ୍ରାଙ୍କୁଲାଇଜର୍ସ ହିଁ କହନ୍ତି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, the main constituent of sand. Sand ମାନେ କ'ଣ ଫ୍ରେଣ୍ଡସ୍? ବାଲି। ତ ବାଲିର ମେନ୍ କନଷ୍ଟିଚ୍ୟୁଏଣ୍ଟ ଆପଣଙ୍କର ଏଠି କ'ଣ ରହିଲା, ସେଇଟା ସେ କ୍ୱେଶ୍ଚନ ଏଠି ପଚାରିଲା। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ସ୍ୟାଣ୍ଡରେ ଯେଉଁ ବାଲିରେ ଆମର ରହୁଛି, ତାର ସବୁଠାରୁ ମେନ୍ କନଷ୍ଟିଚ୍ୟୁଏଣ୍ଟ ତାର ରହୁଛି ହେଉଛି ସିଲିକା ବା ସିଲିକନ୍, ଯେଉଁଟା ଆମେ କହୁଛେ। ସିଲିକା ମାନେ କ'ଣ? ସେଇ ବାଲିଟାକୁ କହନ୍ତି ହିଁ ସିଲିକା। ବୁଝିଲେ ଫ୍ରେଣ୍ଡସ୍? ଯେଉଁ କାଚ କାଚ ଛୋଟ ଛୋଟ ଥାଏ, ସେଇଟାକୁ କହନ୍ତି ହିଁ ସିଲିକା। ସିଲିକା ମାନେ କେଉଁଥିରୁ ଆସିଥାଏ? ସିଲିକନ୍ରୁ ଆସିଥାଏ। ସିଲିକନ୍ରୁ ସିଲିକା ଆପଣ ସିଲିକାରୁ ଆପଣଙ୍କ ସିଲିକନ୍ଟି ଆସିଥାଏ। ବୁଝିଲା ଫ୍ରେଣ୍ଡସ୍? ସିଲିକନ୍ ଯେଉଁ ମ୍ୟାଟେରିଆଲଟି ଆପଣଙ୍କର, ବୁଝିଲା? ତ ସିଲିକନ୍ ମ୍ୟାଟେରିଆଲଟି ସିଲିକାରୁ ହିଁ ଆସିଥାଏ। ସ୍ୟାଣ୍ଡର ମେନ୍ କନଷ୍ଟିଚ୍ୟୁଏଣ୍ଟ ହେଉଛି ଆପଣଙ୍କର ସିଲିକା। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କାହା ଉପସ୍ଥିତିରେ ଶପଥ ପାଠ କରିଥାଏ? ଭାରତର ଯେଉଁ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ନିଜର ଓ ମାନେ ଶପଥ ଗ୍ରହଣ କରିବା ପୂର୍ବରୁ, ଯେଉଁ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ କାହା ଉପସ୍ଥିତିରେ ଶପଥ ପାଠ କରିଥାନ୍ତି? ତ ଫ୍ରେଣ୍ଡସ୍, ୟାର ଆନ୍ସରଟି ଆପଣଙ୍କର ହେଇଯାଉଛି ଭାରତର ପ୍ରଧାନ ବିଚାରପତି ଯିଏ ହେଉଛନ୍ତି ଆପଣଙ୍କର CJI ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯିଏ ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ଆପଣଙ୍କର, ତାଙ୍କର ଉପସ୍ଥିତିରେ ହିଁ ସେ କ'ଣ କରନ୍ତି ନା ଆପଣଙ୍କର ଯେଉଁ ଭାରତ ରାଷ୍ଟ୍ରପତି ଯିଏ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କୁ ସେ ଓଥ୍ ମାନେ ନେଲା ସମୟରେ ସେ ହିଁ ତାଙ୍କୁ ଓଥ୍ ନେଇଥାନ୍ତି ବା ଶପଥ ପାଠ କରେଇଥାନ୍ତି ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବୁଝିଲା ଫ୍ରେଣ୍ଡସ୍? ଏ ଯେଉଁ ମହାଲେଖା ନିୟନ୍ତ୍ରକ ସିଏ ବି ନୁହଁ କି ଆଟର୍ଣ୍ଣି ଜେନେରାଲ ଆପଣ ନୁହଁ କି ଉପରାଷ୍ଟ୍ରପତି ମଧ୍ୟ ନୁହଁ। ବୁଝିଲା ଫ୍ରେଣ୍ଡସ୍? ତ ଭାରତର ପ୍ରଧାନ ବିଚାରପତି ଯିଏ ବା CJI ଯିଏ, ସେ ହିଁ ଭାରତ ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣ କରିବା ସମୟରେ ହିଁ ଶପଥ ପାଠ କରେଇଥାନ୍ତି। ବୁଝିଗଲା ଫ୍ରେଣ୍ଡସ୍? ନାଇଁ, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମର ତ ସରିଗଲା ବର୍ତ୍ତମାନ ଯେଉଁ ଜେନେରାଲ ଆୱାରନେସ୍ ପାର୍ଟଟି ସରିଯାଇଛି। ବର୍ତ୍ତମାନ ଆମେ ରିଜନିଂ ପାର୍ଟକୁ କଣ୍ଟିନ୍ୟୁ କରିବା। ରିଜନିଂ ପାର୍ଟରେ କ'ଣ ଦେଇଛି ଚାଲନ୍ତୁ ଦେଖିନେବା। ଏଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି 529, 484 ଆଉ 441 ତିନିଟା ନମ୍ବର ଦେଲା। ଦେନ୍ ନେକ୍ସଟ ନମ୍ବରଟି ଆପଣଙ୍କ ଏଠି ପଚାରିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯେଉଁ 441ଟା ଆପଣଙ୍କର ହେଇଗଲା 21ର ସ୍କୋୟାର। ଏଇଟା ମନେ ରଖିଦିଅନ୍ତୁ, 441 ହେଉଛି ଆପଣଙ୍କର 21ର ସ୍କୋୟାର ଏବଂ 424 84 ହେଉଛି ଆପଣଙ୍କର 22ର ସ୍କୋୟାର। ଦେନ୍ ଆପଣଙ୍କ ଯେଉଁ 429, ଏଇଟା ହେଉଛି 23ର ସ୍କୋୟାର। ତ ଆମେ ଯଦି ଏଇ ଟାଇପ୍ର ପଛକୁ ଆସିବା, ତ 23, 22, 21 ହେଲା ସମସ୍ତଙ୍କର ସ୍କୋୟାର ହେଇଛି। ଦେନ୍ ୟା ପୂର୍ବଟା ଓବିୟସଲି ଆପଣଙ୍କର କ'ଣ ହେଇଯିବ? 20ର ସ୍କୋୟାର ହେଇଯିବ, ଯାହାର ଆନ୍ସର ଆପଣମାନେ ଜାଣିଛନ୍ତି, 20କୁ 20ରେ ମଲ୍ଟିପ୍ଲାଏ କଲେ ଆମେ 400 ପାଇବା। ତ ଅପସନ୍ ବି ଏଠି ଆପଣଙ୍କର ରାଇଟ୍ ଆନ୍ସର ହେଇଗଲା 400, ଯେଉଁଟା ହେଉଛି ଆପଣଙ୍କର ନେକ୍ସଟ ଆନ୍ସର। ବୁଝିଲା ଫ୍ରେଣ୍ଡ? ସିରିଜ୍ର ନେକ୍ସଟ ଆନ୍ସର ହେଲା ଆପଣଙ୍କର 400। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟାଇପ୍ର କେତେ ଇଜି ଲେଭେଲର କ୍ୱେଶ୍ଚନ୍ ରିଜନିଂରେ ସେ ପଚାରୁଛି। ତ ରିଜନିଂ ପାର୍ଟରେ କେବେ ବି ହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ସ୍କିପ୍ କରିବେ ନାହିଁ କି ଛାଡ଼ିବେ ନାହିଁ ପ୍ଲିଜ୍। ଏଗୁଡ଼ାକ ଛାଡ଼ିଦେଲେ ଆପଣଙ୍କର ମାର୍କ କମିବାର ଚାନ୍ସେସ୍ 100% ବଢ଼ିଯିବ ଏବଂ ସିଲେକ୍ସନ୍ର ମାତ୍ରା ମଧ୍ୟ ଆପଣଙ୍କର କମିଯିବ। ବୁଝିଲା ଫ୍ରେଣ୍ଡ? ତ 400 ଏଠି ଆପଣଙ୍କର ଏଠି ରାଇଟ୍ ଆନ୍ସର ଏଠି ହେଇଯାଉଛି। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଖାଲି ସିରିଜ୍ ମାନଙ୍କରେ ଆପଣ ଟିକେ ପକାଇବେ କେଉଁ ଟାଇପ୍ର ମାନେ ଟ୍ରିକ୍ରେ ଏଇଟା ହେଇଯାଉଛି। ବୁଝିଲା ଫ୍ରେଣ୍ଡସ୍? ଏବଂ କେଉଁ ସିକ୍ୱେନ୍ସରେ ଏମାନେ ଅଛନ୍ତି, ସେଗୁଡ଼ାକ ଫାଷ୍ଟ ଯଦି ଜାଣିଦେଲେ ଦେନ୍ ଆପଣଙ୍କ ପାଇଁ ଇଜି ନେକ୍ସଟ ନମ୍ବରଟି କାଉଣ୍ଟ କରିବା ପାଇଁ। କ୍ୱେଶ୍ଚନ୍ ଦେଲା ଏଠି କ'ଣ ଦେଖନ୍ତୁ, what is the next number in the given series? ତ ଏଇଟା ଗୋଟେ ପୁଣି ସେମ୍ ସିରିଜ୍ ବାଲା କ୍ୱେଶ୍ଚନ୍ ଆସିଲା ହାରି। ଏଥିରେ ମଧ୍ୟ ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଠି ନେକ୍ସଟ ଏଠି ଅପସନ୍ଟି କ'ଣ ରହିବ ଏଠି ଦେଖିନେବା। 31, ଦେନ୍ ଆସିଲା 38, ଦେନ୍ ଆସିଲା 45, ଦେନ୍ ଆସିଲା 52। ତ ଫ୍ରେଣ୍ଡ, ଟିକେ ଭେଜା ଖର୍ଚ୍ଚ କରି ଏଠି ଜାଣିପାରିବେ। ୟାଙ୍କ ଭିତରେ ଡିଫରେନ୍ସ ଯଦି ଆମେ ଏଠି କାଢ଼ିଦେବା, 31ରୁ 38 ହେଇଯିବ ଆପଣଙ୍କର 7। ବୁଝିଲା ଫ୍ରେଣ୍ଡସ୍? +7। ସେମିତି 38ରୁ 45 ହେଲେ ଆପଣଙ୍କର ସେଇ ପୁଣି +7। ଦେନ୍ 45ରୁ 52 ହେଲେ ଆପଣଙ୍କର ସେଇ ଦେଖନ୍ତୁ +7 ଆସିବ। ତ ଓବିୟସଲି 52ରୁ ଯେଉଁଟା ଆପଣ ନେବେ, ସେଇଟା ମଧ୍ୟ ସେ +7 ହିଁ ଆସିବ ନା? ବୁଝିପାରିଲେନି? ତ ସବୁଠି ସିକ୍ୱେନ୍ସ ଗୋଟିଏ ହିଁ ରହିବ, +7, +7, +7, +7। ତ ଚାରିଟା ଏଠି ଦେଖିଲେ, ତ ଓବିୟସଲି 52ରୁ ଯଦି ଆପଣ 7 ଆଡ଼୍ କରିବେ, ଆପଣଙ୍କର ହେଇଯିବ ଏଠି 59 ହେଇଯିବ। କେତେ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର? 59। ତ ଓବିୟସଲି ଆପଣ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 59। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। What is the missing number in the given series? ଏଇ ପୁଣି ତ ଆଉ ଥରେ ସେ ଗୋଟେ ସିରିଜ୍ ବାଲା କ୍ୱେଶ୍ଚିନ୍, 402, 409, 423 dash 472। ତ ଫ୍ରେଣ୍ଡସ୍, ଆପଣ ଯଦି ଏଠି ଟିକେ ଭେଜା ଖର୍ଚ୍ଚ କରି କୁହନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ 5 ସେକେଣ୍ଡ ଟାଇମ୍ ଦେଉଛି। ଭାବନ୍ତୁ ଏଠି କ'ଣ ରହିପାରିବ, ଡିଫରେନ୍ସ ହେବ କିମ୍ବା ମଲ୍ଟିପ୍ଲାଏ ହେବ କି କ'ଣ ହେବ, ଏଇଟା ଭାବନ୍ତୁ ଟିକେ। କିମ୍ବା ସ୍କୋୟାର ବାଲା କ୍ୱେଶ୍ଚିନ୍ ହେଉଛି, ଜଲ୍ଦି ଏଇଟା ଆପଣ ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଏଇଟା ଆପଣଙ୍କର ସେ ଡିଫରେନ୍ସ ପ୍ରଣାଳୀ ମଧ୍ୟ ଏଇଟା ହେଇଯାଉଛି। କେମିତି ଏଇଟା ହେଇଯାଉଛି ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ଡିଫରେନ୍ସ ପ୍ରୋସେସ୍ରେ ହିଁ ଆପଣଙ୍କର ଏଇଟା ହେଇଯିବ। କେମିତି ଦେଖନ୍ତୁ, କିନ୍ତୁ ଡିଫରେନ୍ସ ସହିତ ଏଇଟା ଆଉ ଗୋଟେ ଏକ୍ସଟ୍ରା ପ୍ରକ୍ରିୟା ଏଠି ପଡ଼ୁଛି। ଡିଫରେନ୍ସ ପ୍ଲସ୍ ଡିଫରେନ୍ସ ସହିତ ଆଉ ଗୋଟେ କ'ଣ ରହୁଛି ଆପଣଙ୍କର? ମଲ୍ଟିପ୍ଲିକେସନ୍ ଏଠି ମଧ୍ୟ ପଡ଼ିବ। କେମିତି ପଡ଼ିବ ଡିଫରେନ୍ସ ଆପଣଙ୍କର? ମଲ୍ଟିପ୍ଲିକେସନ୍ ପଡ଼ିବ। ଡିଫରେନ୍ସ ସହିତ ମଲ୍ଟିପ୍ଲିକେସନ୍ ଏଠି ଆପଣଙ୍କର ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ଡିଫରେନ୍ସ ଫାଷ୍ଟ ଏଠି ଦେଖିବେ, 402ରୁ 409 ଆପଣଙ୍କର ରହିଯିବ 7। ବୁଝିଲା ଫ୍ରେଣ୍ଡସ୍? ତ 7 ହେଇଗଲା ଫାଷ୍ଟ ଡିଫରେନ୍ସ। ଦେନ୍ ୟାଙ୍କ ଭିତରେ ଡିଫରେନ୍ସଟା ଯେଉଁ ନେବା, ଏଇଟା ଆପଣଙ୍କର କେତେ ପଳେଇ ଆସିବ? 23ରୁ ଆପଣ ଯଦି ନ ଗଲେରି, ୟାର ଆନ୍ସର୍ ପଳେଇ ଆସିବ ଆପଣଙ୍କର 14। ବୁଝିଲା ଫ୍ରେଣ୍ଡସ୍? ୟା ଆନ୍ସର୍ ପଳେଇ ଆସିବ ଆପଣଙ୍କର 14। ଦେନ୍ ଥାର୍ଡ଼ ତାହେଲେ ଏଇଟା କେତେ ଆସିବ? ଦେନ୍ ଏଇଟାରୁ ଏଇଟା କେତେ ଆସିବ? ତ ଦେଖନ୍ତୁ, 7 ହେଲେ ଏଇଟା ତାର ମଲ୍ଟିପୁଲ୍ କେତେ ଏଇଟା ହେଇଯାଉଛି? ଫାର୍ଷ୍ଟ ଏଇଟା 7, ଦେନ୍ ଏଇଟା ଆପଣଙ୍କର ହେଲେ 14। ତ ଓବିୟସଲି ଏଇଟା 7ର 2 ଗୁଣ ହେଲା ନା? ବୁଝିପାରିଲେନି? ଏଇଟା ହେଲା 7ର 2 ଗୁଣ ଏଇଟା ହେଲା। ତ ଏଇଟା ଓବିୟସଲି 7ର ଏଇଟା 3 ଗୁଣ ଏଇଟା ହେବ। 7 ତିରିକି ଏଇଟା ଆପଣଙ୍କର ହେଇଯିବ 21 ଡିଫରେନ୍ସ ହେଇଯିବ। କେତେ ଫ୍ରେଣ୍ଡସ୍ ଏଇଟା ହେଇଯିବ? 21 ବା 21 ଡିଫରେନ୍ସ ହେଇଯିବ। ତ ସିମ୍ପଲି ଏଇଟା ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 423 ଆପଣଙ୍କର ଆନ୍ସର୍ ହେବ। ସେଇଥିରେ ପୁଣି ଆପଣ କ'ଣ କରିବେ ନା 21 ଆଡ଼୍ କରିଦେବେ। 21 ଆଡ଼୍ କରିଦେଲେ ଯେତିକି ଆନ୍ସର୍ ହେବ, ସେ ନେକ୍ସଟ ନମ୍ବରଟି ଆପଣ ସେତିକି ହେବ। ତ 3 1 ଏଠି ହେଇଗଲା 4, ଦେନ୍ 4, ଦେନ୍ 4। ତ 444 ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଗଲା। ବୁଝିଗଲା ଫ୍ରେଣ୍ଡସ୍? ତ 444 ଆପଣଙ୍କ ରାଇଟ୍ ଆନ୍ସର୍ ଏଇଟା ହେଇଗଲା ଆପଣଙ୍କର 444। ନେକ୍ସଟ ସେଥିରୁ ଯଦି ଆମେ ଦେଖିବା, ଏଠୁ ପୁଣି ଏଇଟା 7 ତିରିକି 21, ଦେନ୍ ଏଠି ପୁଣି ଆସିଲେ 7 ଇଣ୍ଟୁ 4 ହେଲେ ଆପଣଙ୍କର 28 ହେଇଯିବ, 28 ହେଇଯିବ। ଦେନ୍ ଏଥିରେ ଯଦି ଆମେ 28 ପୁଣି ଆଡ଼୍ କରିବା, ଦେଖିବ ଏଠି କେତେ ପାଉଛନ୍ତି? 8 4 12, ଦେନ୍ ଆସିଲା ହାରି 7, ଦେନ୍ ଆପଣଙ୍କର 4। ତ 472। ଦେଖନ୍ତୁ, ଏଠି 472 ଅଛି। ତ ଓବିୟସଲି ସିକ୍ୱେନ୍ସରେ ଏଠି ପଡ଼ିଗଲା 7ର ମଲ୍ଟିପ୍ଲାଏର, ଏଠି 7ର ମଲ୍ଟିପ୍ଲିକେସନ୍ ଏଠି ପଡ଼ିଗଲା। ତ ଓବିୟସଲି ଆପଣ ଆନ୍ସର୍ଟି ପାଇଗଲେ ଏଠି 444। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ରହିଲା ଆପଣଙ୍କର ନା first two words are related in a certain way. First two word is related to a certain way. କ'ଣ ଦେଲା? ଯେଉଁ ପ୍ରଥମ ଦୁଇଟା ୱାର୍ଡ଼ ଏଠି ରହିଲା ଆପଣଙ୍କ related to a certain way. Sorry friends, ତ ଆପଣଙ୍କ ଯେଉଁ ଦୁଇଟା ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ମାନେ ଏଇଟା କୁହନ୍ତି ଆପଣଙ୍କର ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍ ଯେମିତି କହୁନାହାନ୍ତି, ସେଇ ଟାଇପ୍ର। ମାନେ କଣ୍ଟ୍ରି ୱାର୍ଡ଼ଟି ରିଲେଟ୍ ଅଛି ଶ୍ରୀଲଙ୍କା ସହିତ, ସେଇ ଟାଇପ୍ର ଷ୍ଟେଟ୍ ୱାର୍ଡ଼ଟି କାହା ସହିତ ଏଠି ରିଲେଟେଡ଼ ରହିବ? ତ କଣ୍ଟ୍ରି ହେଉଛି ଗୋଟେ କ'ଣ? ଶ୍ରୀଲଙ୍କା ଗୋଟେ କଣ୍ଟ୍ରି। ତ କେଉଁଟା ଗୋଟେ ଷ୍ଟେଟ୍ ଏଠି ଦେଖିବା। ମୁମ୍ବାଇ ଗୋଟେ ଷ୍ଟେଟ୍ କି ନା? ଏଇଟା ମହାରାଷ୍ଟ୍ର ଗୋଟେ ପାର୍ଟ। ରାୟପୁର ହେଉଛି କ'ଣ ଆପଣ ଛତିଶଗଡ଼ର ଗୋଟେ ପାର୍ଟ। ତ ଏଇଟା ମଧ୍ୟ ନୁହଁ। କୋଏମ୍ବାଟୁର ଆପଣଙ୍କର ହେଉଛି କର୍ଣ୍ଣାଟକର ଗୋଟେ ପାର୍ଟ। ବୁଝିଲା ଫ୍ରେଣ୍ଡସ୍? ତ ଓବିୟସଲି ଗୋଆ ଆମେ ଜାଣିଛୁ ଗୋଟେ ଷ୍ଟେଟ୍। ତ ଗୋଆ ଏଠି ରାଇଟ୍ ଆନ୍ସର୍ ହେଇଗଲା। ତ ଷ୍ଟେଟ୍ ଆପଣଙ୍କର ଏଠି କ'ଣ ହେଇଗଲା ନା ଗୋଆ ଏଠି ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ତ କଣ୍ଟ୍ରି ହେଇଥିଲା ଶ୍ରୀଲଙ୍କା, ସେମିତି ଷ୍ଟେଟ୍ ହେଇଗଲା ଆପଣଙ୍କର ଗୋଟେ ଗୋଆ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଦେଖନ୍ତୁ କେମିତି କରାହେଇଛି। ଏଇଟା ଟର୍ମେରିକ୍ is coded ଆଜ୍ ଏଇ ଟାଇପ୍ର କୋଡ୍ କରାହେଇଛି। କେମିତି ନା TURMERIC, turmeric. Okay, ତ ଏଇଟା କେମିତି ଲେଖାଯାଇଛି? RUTE, ଦେନ୍ ଆସିଲା MCIR। ଯଦି ମୁଁ ଏଟାକୁ ନମ୍ବରିଂ କରିଦିଏ, ଏଇଟା ହେଇଗଲା ଆପଣଙ୍କର 1 2 3 4 5 6 7 8। ଓକେ, ତ ଏଇଟା ଆପଣଙ୍କ ନମ୍ବରିଂ ହେଇଗଲା 1 2 3 4 5 7 8 ରହିଗଲା। ତାକୁ ଯଦି ଆମେ ଓଲଟେଇ ସେଟା କୋଡ଼ିଂ କରାହେଇଛି, ତ ଟିଟା କେଉଁଠି ଆପଣଙ୍କର ରହିଛି? ଏଠି ରହିଯାଇଛି। ତ ଫାଷ୍ଟ ଏଠି ତ ଟିଟା ଏଠି ଆପଣଙ୍କର କ'ଣ ରହିବ ଏଠି? ତ ୱାନ୍ଟା ଏଠି ଆପଣଙ୍କର ହେଇଗଲା। ଟିଟା ଏଠି ଆପଣଙ୍କର କେତେ ପୋଜିସନ୍ ପଳେଇ ଆସିଲା? ଥ୍ରୀ ପୋଜିସନ୍ ପଳେଇ ଆସିଲା। ସେ ଏଇଟା ସେମିତି 1 2 3 4, ସରି ସରି ସରି, ଏଇଟା ଫୋର୍, ଏଇଟା ହେଉଛି ଆପଣଙ୍କର 5, then 6, then 7, then 8। Okay friends, ବୁଝିଗଲା? ତ ଯେଉଁ ଟିଟା ରହିଲା, ଟି ମାନେ କ'ଣ? ୱାନ୍ ରହିଲା। ୱାନ୍ଟା ଏପଟେ ଟି କେଉଁ ପୋଜିସନ୍କୁ ପଳେଇ ଆସିଛି? ଥ୍ରୀ ପୋଜିସନ୍କୁ ପଳେଇ ଆସିଛି। ବୁଝିଗଲା ଫ୍ରେଣ୍ଡସ୍? ଏପଟେ ଟିଟା ଆପଣଙ୍କର ଥ୍ରୀ ପୋଜିସନ୍କୁ ପଳେଇ ଆସିଛି। ସିମ୍ପଲି ୟୁଟା ଆପଣଙ୍କ ଯେଉଁ ଟୁ ଆସିଲା, ଏଇଟା ଏପଟେ ୟୁଟା କେଉଁଠି ଏଠି ଅଛି? ସେଇ ଟୁରେ ଅଛି। ତ ଟୁଟା ସେଇ ଟୁରେ ହିଁ ରହିଗଲା। ଦେନ୍ ଥ୍ରୀଟା ଆମେ ଯଦି ନେବା, ଥ୍ରୀଟା ଆପଣ ସେଇ କେଉଁଠି ରହିଲା? ଦେଖନ୍ତୁ, ଥ୍ରୀ ହେଉଛି ଆର୍। ଆର୍ କେଉଁଠି ଅଛି ଦେଖନ୍ତୁ, ଆର୍ ଅଛି ୱାନ୍ ପୋଜିସନ୍ରେ। ତ ଥ୍ରୀଟା ଆପଣଙ୍କର ଏଠି ସିମ୍ପଲି ଏଠି ୱାନ୍ ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍? ସେମିତି ଆମେ ଯିବା ଯଦି ଫୋର୍କୁ, ଫୋର୍ ହେଉଛି ଏମ୍। ତ ଫୋର୍ଟା କେଉଁଠି ରହିଲା? ଫୋର୍ ହେଇଗଲା ଆପଣଙ୍କର ଫାଇଭ୍କୁ ପଳେଇ ଆସିଲା। ଦେଖନ୍ତୁ, ଏଠି ଫୋର୍, ଏଠି ଏମ୍ ଅଛି, ଏଠି ଫାଇଭ୍ରେ ଏମ୍ ଅଛି। ତ ଫୋର୍ଟା ଫାଇଭ୍ ହେଇଗଲା ଏବଂ ଫାଇଭ୍ଟା କ'ଣ ହେଲା ନା ଆପଣଙ୍କର ଫୋର୍ ଏଠି ହେଇଗଲା। ସେମିତି ସିକ୍ସ ଆପଣ ଯେଉଁ ଆର୍ ଆସିଲା ହାରି, ସିକ୍ସଟା ଆପଣଙ୍କର ଆର୍ଟା କେଉଁଠି ରହିଲା? ଆପଣଙ୍କର ଏଇଟ୍କୁ ପଳେଇ ଆସିଲା। କେଉଁଠି ପଳେଇ ଆସିଲା? ଏଇଟ୍କୁ ପଳେଇ ଆସିଲା। ଦେନ୍ ସେଭେନଟା ଆପଣଙ୍କର ସେ ସେଭେନକୁ ରହିଲା ଏବଂ ଏଇଟ୍ଟା ଆପଣଙ୍କର ସିକ୍ସକୁ ପଳେଇ ଆସିଲା। ତ ଦେଖନ୍ତୁ, ସେମ୍ ରହିଲା, କେବଳ 7 7 ଆଉ 2 2। ବୁଝିଲା ଫ୍ରେଣ୍ଡ? ତ ଏଇ ଦୁଇଟା ନମ୍ବର ଆପଣଙ୍କ ସେଭେନ୍ ସେମ୍ ସେମ୍ ରହିଲା, ବାକି ନମ୍ବରଟା କିନ୍ତୁ ଓଲଟି ଯାଇଛି। ତ ସେଇ ଟାଇପ୍ର ଯଦି ଆମେ ନେବା, ନେକ୍ସଟ କ୍ୱେଶ୍ଚିନ୍ଟା କେତେ ରହୁଛି ଆପଣଙ୍କର? ରିଭାଇଭର ଯଦି ସେ ନମ୍ବରଟି ନେବା ଆମେ, ତ ତାକୁ ଆମେ ସେଇ ଟାଇପ୍ର ସିଲେକ୍ଟ କରିବା। ୱାନ୍ଟି ଆପଣଙ୍କର ରହୁଛି ଥ୍ରୀରେ। ତ ଏଇଟା ଯଦି ୱାନ୍ ହେଲା, ୟାକୁ ଥ୍ରୀ ପୋଜିସନ୍ରେ ଯେଉଁଟା ଥିବ ସେଇଟା ଏଠି ରହିବ। ତ ଏଇଟା ହେଉଛି କ'ଣ ଆପଣଙ୍କର ଟୁ, ଏଇଟା ଥ୍ରୀ, ଏଇଟା ଆପଣଙ୍କର 4, then 5, then 6, then 7, then 8। Okay, ଆଠଟା ହେଇଗଲା ଏଇଟା। ୟାକୁ ମଧ୍ୟ ସେମିତି ସଜାଡ଼ିବା। ତ ୱାନ୍ରେ ଅଛି ଆର୍, ୟାକୁ ସେ ନେକ୍ସଟ ଚେଞ୍ଜ ହେଇଗଲା କେଉଁଥିରକୁ? ଥ୍ରୀକୁ ଚେଞ୍ଜ ହେଇଗଲା। ତ ଥ୍ରୀ ପୋଜିସନ୍ ଅଛି ଭି, ତ ୟା ତଳକୁ ଆସିଲେ ଭାରି ଆପଣଙ୍କର ଭି। ସିମ୍ପଲି ଟୁ ପୋଜିସନ୍ରେ ଟୁ ରହିବ, ତ ଏଇ ଜାଗାରେ ଇଏ ଆପଣ ସେ ଓହ୍ଲେଇ ହିଁ ପଡ଼ିବ। ବୁଝିପାରିଲେ? ଦେନ୍ ଥ୍ରୀ ଆସିଲା ଭାରି ୱାନ୍କୁ। ଥ୍ରୀ ମାନେ କ'ଣ? ଭି। ସେଇଟା ୱାନ୍ ପୋଜିସନ୍ ଜିନିଷକୁ ମାନେ ଏଠି ପଳେଇ ଆସିବ ଆପଣଙ୍କର ଆର୍। ସେମିତି ଆସିଲା ଭାରି ଫୋର୍ଟା ହେଇଯିବ ଫାଇଭ୍, ମାନେ ଫୋର୍ ଅଛି I, five ଅଛି ଇ। ତ ଆଇ ଜାଗାରେ ଏଠି ଆପଣଙ୍କର ଲାଗିବ ଫାଇଭ୍ ଟି ଏବଂ 5 ଜାଗାରେ ଆପଣଙ୍କର ଲାଗିବ ଏଠି ଆଇ ଲାଗିଯିବ। ବୁଝିଗଲା ଫ୍ରେଣ୍ଡ? ତ ଏତିକି ଯଦି ଫିଲ୍ଅପ୍ କରିଦେବେ, ଦେନ୍ ଜାଣିପାରିବେ ଆପଣ କେଉଁଠି ଆନ୍ସର୍ ହେବ। VEREI, VEREI। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଆହୁରି ମଧ୍ୟ ଦେଇଛି, ତ ସବୁତକ ଆମେ ସଲ୍ଭ କରିବାକୁ ପଡ଼ିବ। ଦେନ୍ ଦେଲା ଏଠି ଦେଖନ୍ତୁ, ଛଅଟା ହେଇଯିବ ଆପଣଙ୍କର ଆଠ। ତ ଛଅଟା ଆଠ ହେଇଗଲେ ଏଠି ଡବ୍ଲୁ ଜାଗାରେ ଏଠି ଆର୍ ଲାଗିବ। ଦେନ୍ ସାତଟା ସାତ, ତ ଇ ଏଠି ରହିଲା, ଦେନ୍ ଆପଣଙ୍କର ଏଠି ଡବ୍ଲୁ ରହିବ। ତ VEREIRER, ତ ଏଇଟା ହେବନି। VEE ଏଇଟା ମଧ୍ୟ ହେବନି। VREE ଏଇଟା ମଧ୍ୟ ହେବନି। ତ ଓବିୟସଲି ରାଇଟ୍ ଆନ୍ସର୍ ଆପଣ ଲାଷ୍ଟ ହେଇଗଲା VEREIREW। ତ ସେଥିପାଇଁ ଦେଖନ୍ତୁ, ଏଇ କୋଡ଼ଟା ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ରହିଗଲା ଏଠି VEREIREW। ତ ଏଇଟା ମୁଁ ଆପଣଙ୍କୁ ବୁଝେଇଲି ବୋଲେ ଟିକେ ସ୍ଲୋ ହେଲା। ଏକ୍ଜାମ୍ ହଲ୍ରେ ଆପଣ ସାଙ୍ଗେ ସାଙ୍ଗେ ଏଟାକୁ ମଧ୍ୟ ୱିଦିନ୍ 20 ସେକେଣ୍ଡ ଭିତରେ ଆପଣ ଏଇଟା ଆନ୍ସର୍ଟି କାଢ଼ି ପାରିବେ। ବୁଝିଲା ଫ୍ରେଣ୍ଡସ୍? ଖାଲି କୋଡ଼ଟା ଦେଖିଦେଲେ ଆପଣ ଇଜିଲି ଆନ୍ସର୍ଟି କାଢ଼ି ପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଏଇଟା ପରେ ଯିବା ଆମେ। ତ ଫ୍ରେଣ୍ଡସ୍, ଆମର ତ ସରିଗଲା ବର୍ତ୍ତମାନ ରିଜନିଂ ପାର୍ଟଟା। ବର୍ତ୍ତମାନ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ପାର୍ଟକୁ ଯିବା। ଟିଚିଂ ଆପ୍ଟିଚ୍ୟୁଡ଼ ପାର୍ଟରେ ଦେଖନ୍ତୁ, ଆମର କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିଲା। The Secondary Education Commission of 1952 ଆଉ 1953 is called. ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଯେଉଁ ପୂର୍ବ କ୍ଲାସ୍ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସେକେଣ୍ଡାରୀ ଏଜୁକେସନ୍ କମିଶନ ବିଷୟରେ ଅଲରେଡ଼ି ସମ୍ୟକ ଜ୍ଞାନ ମଧ୍ୟ ଦେଇଦେଇଥିଲି ଏବଂ ସେ ଏଜୁକେସନ୍ ସିଷ୍ଟମଟି କ'ଣ ଥିଲା ସେ ବିଷୟରେ ମଧ୍ୟ କହିଦେଇଥିଲି। ତ ସେ ସିଷ୍ଟମଟାକୁ ଆମର କ'ଣ କୁହାଯାଉଥିଲା? ସେଇଟା କେଉଁ ସିଷ୍ଟମ, ମାନେ ସେ କମିଶନଟିର ନାଁ କ'ଣ ଥିଲା? ଫ୍ରେଣ୍ଡ, ସେଠି କହିରହୁଛି, ସେ କମିଶନ ନାଁ ଥିଲା ଆପଣଙ୍କର ମୁଦାଲିଆର କମିଶନ ଥିଲା। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି ଏ ବିଷୟରେ। ତ ମୁଦାଲିଆର କମିଶନ, ସେ କମିଟିର ବା ସେ କମିଶନର ନାଁ ଥିଲା ମୁଦାଲିଆର କମିଶନ। ମୁଦାଲିଆରଙ୍କ ନାଁ କ'ଣ ଥିଲା ନା ଡକ୍ଟର ଏ ସ୍ୱାମୀ, ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। କ'ଣ ଥିଲା ଫ୍ରେଣ୍ଡସ୍ ତାଙ୍କର? ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ତାଙ୍କ ନାଁଟି ଥିଲା। ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ତାଙ୍କ ନାଁଟି ଥିଲା ଏବଂ ସେ ଯେଉଁ କମିଶନର ଚେୟାରପର୍ସନ୍ ଥିଲେ, ସିଏ କମିଶନର କ'ଣ ଥିଲେ? ଚେୟାରପର୍ସନ୍ ସିଏ ଥିଲେ। ତେବେ ସେ ଯେଉଁ କମିଶନଟି ହେଇଥିଲା ଆପଣଙ୍କର 1952ରୁ 1953ରେ ହିଁ ସେ କମିଶନଟି ଆପଣଙ୍କର ହେଇଥିଲା। ବୁଝିଗଲା ଫ୍ରେଣ୍ଡସ୍? ତ ମୁଦାଲିୟର କମିଶନ ହେଉଛି ଏହାର ପରଫେକ୍ଟ ଆନ୍ସର, ଯେଉଁ ଯାହାର ସିଏ ହେଡ଼୍ ଥିଲେ, କିଏ ତାର ଚେୟାରପର୍ସନ୍ ଥିଲେ? ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ବୁଝିଗଲା ଫ୍ରେଣ୍ଡସ୍? ଏବଂ ଏଇଟା କେବେ ମସିହାରେ ହେଇଥିଲା? 1952ରୁ 1953 ମସିହାରେ ଏଇଟା ଆପଣଙ୍କର ହେଇଥିଲା। ବୁଝିଗଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। ବିନା ଅନୁମତିରେ ସ୍କୁଲ ପଳାୟନ ସମସ୍ୟାକୁ ନିମ୍ନଲିଖିତ କେଉଁ ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ଯଦି ସ୍କୁଲ ବିନା ଅନୁମତି ବା ଟିଚରଙ୍କର ବିନା ଅନୁମତି ନ ନେଇ ସ୍କୁଲ ଆମେ ଯଦି ପଳେଇବା, ତ ସେଇଭଳିଆ ସେଇ ଟାଇପ୍ର ପ୍ରୋବ୍ଲେମକୁ ଆମେ କେଉଁ ଟାଇପ୍ର ମାନେ ହ୍ୟାଣ୍ଡେଲ୍ କରିପାରିବା ବା ସମ୍ଭାଳି ପାରିବା? ଯଦି ବିଦ୍ୟାର୍ଥୀକୁ ଆମେ ଦଣ୍ଡିତ କରିଦେବା, ତ ସେଇଟା କିଛି ତା'ର ଫାଇଦା ହେବନି। କାରଣ ଯଦି ପିଲାଟି ସ୍କୁଲରୁ ଖସି ପଳାଉଛି, ୟା ଅର୍ଥ କ'ଣ? ସେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖୁନାହିଁ। ସେ ପାଠ ପଢ଼ିବା ପାଇଁ ଅଧିକ ଇଣ୍ଟରେଷ୍ଟ ରଖୁନି। ତାକୁ ଯଦି ଦଣ୍ଡିତ କରିବା, ସେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ତାର କେବେ ବେଲେ ଆସିବ ନାହିଁ। ତ ଏଇଟା ମେ ବି ଏଇଟା ଗୋଟେ ଭୁଲ ଆନ୍ସର୍ ହେଇପାରେ, କାରଣ ଦଣ୍ଡିତ କଲେ ତାର କିଛି ତା ଉପରେ କିଛି ଫରକ ପଡ଼ିପାରିବ ନାହିଁ, କାରଣ ତାକୁ ପାଠ ପଢ଼ିବାକୁ ହିଁ ଭଲ ଲାଗୁନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଆସିଲା ଆପଣଙ୍କର ଅପସନ୍ ବି ଦେଲା, ପିଲାଟିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଦେବା। ଅଣଦେଖା କଲେ ତ ସିଏ ଆହୁରି ବିଗିଡ଼ିଯିବ। ପଳାୟନ କରିଦେଉଛି ଏକରେ, ସ୍କୁଲ ପଳାଉଛି, ଦେନ୍ ତାକୁ ଆହୁରି ଥରେ ଆମେ ଯଦି ଅଣଦେଖା କରିବା, ଦେନ୍ ସିଏ ପୁଣି କ'ଣ ହେବ? ସେ ଆହୁରି ମଧ୍ୟ ବିଗିଡ଼ିଯିବ। ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା। ହଁ, ଏଇଟା ମଧ୍ୟ ଗୋଟେ, ଏଇଟା ଆପଣଙ୍କର ଗୋଟେ କରେକ୍ଟ ଆନ୍ସର୍ ହେଇପାରେ। ଦେନ୍ ଲାଷ୍ଟ ପଢ଼ିବା, ପରୀକ୍ଷାରେ ନମ୍ବର କାଟିଦେବା। ପରୀକ୍ଷାରେ ନମ୍ବର କାଟିଲେ କିଛି ତାର କିଛି ଫରକ ପଡ଼ିବନି, କାରଣ ସେ ଅଲରେଡ଼ି ସେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖୁନାହିଁ ବୋଲି କ୍ଲାସ୍ରୁ ପଳାଉଛି। ଓକେ ଫ୍ରେଣ୍ଡ, ତ ଓବିୟସଲି ଗୋଟିଏ ଆନ୍ସର୍ ପୁଣି ରାଇଟ୍ ଏଠି ଜଣାପଡ଼ୁଛି। ଫେରାଇ ଆଣିବା ପାଇଁ ତାକୁ ଯଦି କିଛି ପ୍ରୋତ୍ସାହନ କରିବା, କିଛି ପ୍ରୋତ୍ସାହନ ଦେବା, ଦେନ୍ ସେ ଭାବିପାରିବ ନାଇଁ, ପଢ଼ାର କିଛି ମୂଲ୍ୟ ଅଛି। ଓକେ ଫ୍ରେଣ୍ଡ, ତ ସେଥିରେ ସେ କ'ଣ କରିବ? ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖିବ। ବୁଝିଗଲା? ତ ଅପସନ୍ ସିଟି ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଗଲା, ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କୁ ଗୋଟେ ଓପିନିଅନ୍ ହିଁ ମାଗିବ ସେ, ଓପିନିଅନ୍ ହିଁ ଆଉ ବାକି ଟିଚିଂ ରିଲେଟେଡ଼ କିଛି କୋଶ୍ଚିନ୍ସ ହିଁ ସେ ପଚାରିବ ଆପଣଙ୍କୁ। ତ ଓପିନିଅନ୍ଟି ଆପଣଙ୍କର ମ୍ୟାକ୍ସିମମ୍ ଜାଗାରେ ଆପଣ ଗୋଟେ ଭଲ ଓପିନିଅନ୍ ଦେବା ଦରକାର, ଯେଉଁଟା ସମସ୍ତଙ୍କୁ ମାନେ ସୁହାଇଲା ଭଳି ଓପିନିଅନ୍ ହୋଇଥିବ। ଦେନ୍ ଆପଣ କ'ଣ କରିବେ ନା ଆନ୍ସର୍ଟିକୁ ଜାଣିପାରିବେ ବା ବୁଝିପାରିବେ ଭଲସେ ଏବଂ ଆନ୍ସର୍ଟିକୁ ଟିକ୍ କରିପାରିବେ। ଯଦି ଆପଣ ଓପିନିଅନ୍ ଟିକେ ମାନେ ଆପଣଙ୍କ ପାଇଁ ଖାଲି ଠିକ୍ ହେଇଥିବ ଓପିନିଅନ୍ଟି ଦେବାଟା ଠିକ୍ ନୁହେଁ। ଓପିନିଅନ୍ଟି ଯେମିତି ଦେବା ଯେ ସମସ୍ତଙ୍କ ପାଇଁ ସେଇଟା ଠିକ୍ ରହିବ, ସେଥିପାଇଁ ସେଇ ଟାଇପ୍ର ଓପିନିଅନ୍କୁ ଆପଣ ସିଲେକ୍ଟ କରିବେ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଆପଣଙ୍କର କ'ଣ କହିଲା, Patanjali gave the concept of yoga which has eight aspects. ତ ପତଞ୍ଜଳି ଆମର ଯେଉଁ ଜାଣିଛନ୍ତି ରାମଦେବ ବାବା, ସେ କ'ଣ କରିଛନ୍ତି ନା ଆପଣଙ୍କର ୟୋଗାର କନସେପ୍ଟ ଦେଇଛନ୍ତି, ସେଥିରେ ଏଇଟ୍ ଆସ୍ପେକ୍ଟସ୍ ଅଛି। ଆଠଟା ଆପଣଙ୍କର କ'ଣ ନା ମାନେ ଯେଉଁ ବିଭାଗ ଟାଇପ୍ର ରହିଛି, ସେ କ'ଣ କ'ଣ ଯେଉଁ ଆଠଟା ରହିଲା, ସେ ଆଠଟାକୁ କ'ଣ କୁହାଯାଏ? ସେଇଟା କ'ଣ ମଡ଼ର୍ଣ୍ଣ ୟୋଗା କୁହାଯାଏ, ଆଧୁନିକ ୟୋଗା ନା କ୍ରିୟା ୟୋଗା ନାହିଁ। ତାକୁ ଫ୍ରେଣ୍ଡସ୍ କ'ଣ କୁହାଯାଏ ଆମର? ଅଷ୍ଟାଙ୍ଗ ୟୋଗା। ଅଷ୍ଟାଙ୍ଗ ମାନେ ଏଇଟ୍, ଅଷ୍ଟାଙ୍ଗ ୟୋଗା ତାକୁ ଆମର କୁହାଯାଏ। ଏଇଟ୍ ଆସ୍ପେକ୍ଟ ବା ଅଷ୍ଟାଙ୍ଗ ୟୋଗା ତାକୁ ଆପଣ କୁହାଯାଏ, ନା କି ହଟ୍ ୟୋଗା ମଧ୍ୟ ଆପଣଙ୍କର କୁହାଯାଏ ନାହିଁ। ତ ଅଷ୍ଟାଙ୍ଗ ୟୋଗା ତାକୁ କୁହାଯାଏ। ସେ ଅଷ୍ଟାଙ୍ଗ ୟୋଗା ନାଁଟିରେ ମୁଁ ଆପଣଙ୍କୁ ଏଠି ଲେଖିଦେଉଛି, ଯଦି ଆପଣ ମେ ବି ଏଇଟା ମନେ ରଖିଦିଅନ୍ତୁ, କାଳେ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପଚାରିଦିଏ। ଫାଷ୍ଟ ୟୋଗାଟି ଯେଉଁ ନାଁଟିରେ ତାର ହେଉଛି କ'ଣ ନା ୟମ। କ'ଣ ସେଇଟା? ୟମ ବା ଆବଷ୍ଟିନେନ୍ସ ଯେଉଁଟା କହନ୍ତି ଆମର, ଆବଷ୍ଟିନେନ୍ସ ଯେଉଁଟା କହନ୍ତି, ମାନେ ଯେଉଁ ନିବୃତ୍ତି ବା ଗୋଟେ ଜିନିଷରୁ ଆମେ ଯଦି ନିବୃତ୍ତି ରହିବା ମାନେ ବାହାରେ ରହିବା। ଓକେ, ସବୁ ଜିନିଷରୁ ଆମେ କ'ଣ ନା ଗୋଟେ ଗୋଟେ ଜିନିଷରୁ ଆମେ ବାହାରେ ରହିବା, ସେ ଜିନିଷରେ କୌଣସି ପ୍ରକାର ମୁଣ୍ଡ ଖର୍ଚ୍ଚ କରିବା ନାହିଁ। ୟମ, ଫାଷ୍ଟ ୟୋଗା ହେଉଛି ଆପଣଙ୍କର ୟମ। ସେକେଣ୍ଡ ଆପଣଙ୍କର ପଳେଇ ଆସିବ ଆସନ। ଆସନ ମାନେ ଆପଣ ବୁଝିପାରିଲେ, ଯେକୌଣସି ଯୋଗ ଫୋଗ କରିବେ ସେଟା କୁହନ୍ତି ଆସନ। ଦେନ୍ ଥାର୍ଡ଼ ଆସିଲା ଆପଣଙ୍କର ପ୍ରାଣାୟାମ। ପ୍ରାଣାୟାମ ମାନେ ବ୍ରିଦିଂ କଣ୍ଟ୍ରୋଲ। କ'ଣ ଫ୍ରେଣ୍ଡସ୍? ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ଯଦି ଆପଣ କଣ୍ଟ୍ରୋଲ ଆଣିପାରିଲେ, ଦେନ୍ ସେଇଟାକୁ କହନ୍ତି ଆପଣଙ୍କର ପ୍ରାଣାୟାମ। କ'ଣ କହନ୍ତି ଫ୍ରେଣ୍ଡ ସେଟାକୁ? ପ୍ରାଣାୟାମ ବୋଲି କହନ୍ତି। ଫୋର୍ଥ ଆସିଲା ଆପଣଙ୍କର କ'ଣ ନା ପ୍ରତ୍ୟାହାର। ଫ୍ରେଣ୍ଡସ୍, ଫୋର୍ଥ ପାର୍ଟ ଆପଣଙ୍କର ପଳେଇ ଆସିବ ପ୍ରତ୍ୟାହାର। ପ୍ରତ୍ୟାହାର ପଳେଇ ଆସିବ ବା ୱିଡ୍ରଲ୍ ଯେଉଁଟା ଆମେ କହନ୍ତି। ପ୍ରତ୍ୟାହାର ମାନେ କ'ଣ? ୱିଡ୍ରଲ୍ ମାନେ ସବୁ ୱିଡ୍ରଲ୍ ଅଫ୍ ସେନ୍ସେସ୍ ଯେଉଁଟା ଆମେ କହୁଛେ, ୱିଡ୍ରଲ୍ ଅଫ୍ ସେନ୍ସେସ୍ କହନ୍ତି ପ୍ରତ୍ୟାହାର। ପ୍ରତ୍ୟାହାର କହନ୍ତି ୱିଡ୍ରଲ୍ ଅଫ୍ ସେନ୍ସେସ୍। ତ ଫୋର୍ଥ ପାର୍ଟ ଆପଣଙ୍କର ଗଲା ପ୍ରତ୍ୟାହାର, ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ଆପଣଙ୍କର ପଳେଇ ଆସିବ, ଦେନ୍ ଆସିଲା ଆପଣଙ୍କର ଧ୍ୟାନ। ଦେନ୍ ଆପଣଙ୍କର ପଳେଇ ଆସିବ କ'ଣ ନା ଧ୍ୟାନ କରିବା ବା କନସେନ୍ଟ୍ରେସନ୍ ଯେଉଁଟା ଆମେ କହୁଛେ, କନସେନ୍ଟ୍ରେସନ୍ ଯେଉଁଟା ଆମେ କହୁଛେ। ତ ଧ୍ୟାନ କରିବାଟା କହନ୍ତି, ସେଇଟା ହେଉଛି ଆପଣଙ୍କର ଫିଫ୍ଥ ପାର୍ଟରେ ଆସିବ ଭାରି ଧ୍ୟାନ। ବୁଝିଗଲା ଫ୍ରେଣ୍ଡସ୍? ଦେନ୍ ଆପଣଙ୍କର ପଳେଇ ଆସିବ, ହଁ ଫ୍ରେଣ୍ଡସ୍, ତାପରେ ଆସିଲା ଧ୍ୟାନ। ନେକ୍ସଟ ଆପଣଙ୍କର ଆସିବ ଭାରି ଧାରଣା। କ'ଣ ଫ୍ରେଣ୍ଡସ୍ ପଳେଇ ଆସିବ ଆପଣଙ୍କର? ଧାରଣା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆପଣଙ୍କ ପଳେଇ ଆସିବ ଧାରଣା। ଦେନ୍ ଆପଣଙ୍କର ଆସିବ ନିୟମ। ନିୟମ ପଳେଇ ଆସିବ ଆପଣଙ୍କର ନେକ୍ସଟ ପାର୍ଟ। ଆପଣ ନେକ୍ସଟ ବା ଆଉ ଗୋଟେ ଯୋଗର ପ୍ରୋସେସ୍ ଆପଣ ପଳେଇ ଆସିବ ନିୟମ। ଓକେ ଫ୍ରେଣ୍ଡସ୍, ତ ଏଇଟା ଆପଣ କେତେଟା ହେଲା? 1, 2, 3, 4, 5, 6, 7। ଓକେ, ନିୟମ। ଦେନ୍ ଲାଷ୍ଟ ଆପଣଙ୍କର ହେଉଛି ସମାଧି। ସମାଧି ହେଉଛି ଆପଣଙ୍କର ଲାଷ୍ଟ ଯୋଗ। ଓକେ ଫ୍ରେଣ୍ଡସ୍, ତ ଅଷ୍ଟାଙ୍ଗ ଯୋଗ ହେଉଛି ଆଠଟି: ୟମ, ଆସନ, ପ୍ରାଣାୟାମ ବା ଯେଉଁଟା ଆମେ କହୁଛେ, ଦେନ୍ ଆପଣଙ୍କର ଆସିଲା ହେରି ପ୍ରତ୍ୟାହାର, ଦେନ୍ ଆସିଲା ହେରି ଧ୍ୟାନ, ଦେନ୍ ଧାରଣା, ଦେନ୍ ନିୟମ, ଦେନ୍ ସମାଧି। ତ ଆଠଟା ଏଇ ଅଷ୍ଟାଙ୍ଗ ଯୋଗ ପାର୍ଟଟାକୁ ହିଁ ସେ କହନ୍ତି। ବୁଝିହେଲା ଫ୍ରେଣ୍ଡସ୍? ତ ଅଷ୍ଟାଙ୍ଗ ଯୋଗ ହେଉଛି ଆପଣଙ୍କର ପତଞ୍ଜଳି ଯେଉଁଟା ଆପଣଙ୍କର 8 ୟୋଗା ଆସ୍ପେକ୍ଟ ଦେଉଛି, ସେଇଟା କହନ୍ତି ଆପଣଙ୍କର ଅଷ୍ଟାଙ୍ଗ ଯୋଗ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। According to which article of the Constitution is it a fundamental duty of individuals to defend the country and render national services when required? ମାନେ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆବଶ୍ୟକତା ସମୟରେ ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ କର୍ତ୍ତବ୍ୟ ହେବା ଆବଶ୍ୟକ? ମାନେ ଯେକୌଣସି ମାନେ ଆମର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ତ ଫ୍ରେଣ୍ଡ, ସେଠି ଫାଷ୍ଟ ଏଠି ଆପଣଙ୍କୁ ଦେଇଦେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ତାର କ'ଣ ନା ତାର ଯେଉଁ କେଉଁ ଆର୍ଟିକଲ ଆପଣଙ୍କର ଓବିୟସଲି ସେଇଟା ଫ୍ରେଣ୍ଡ ସେଇଟା 51A article, ସେଇଟା ଓବିୟସଲି ସବୁବେଳେ ଏଇଟା ଆସେ। 51A article ସେଇଟା ଆପଣଙ୍କର ସବୁବେଳେ ହିଁ ପଡ଼ିବ। ଓକେ, ସବୁବେଳେ ପଡ଼ିବ କ'ଣ? ଏଇଟା 51A article ଏଇଟା ଆପଣଙ୍କର ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେତକ ସବୁ ତକ। ଓକେ ଫ୍ରେଣ୍ଡସ୍, ଏବଂ ତାର ଯଦି ଆମେ ସି ପାର୍ଟଟି ନେବା, ସେଇଟା କ'ଣ ରହିଛି? ସେଇଟା ଏରୁ କେ ଯାଏଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ତକ ଲେଖା ହେଇକି ଅଛି। ଯେଉଁ 51A ଆର୍ଟିକଲରେ ଏରୁ କେ ଯାଏଁ ନା ସବୁତକ କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ତକ ଅଛି। ଓକେ, ଦେନ୍ ଆମେ ଯଦି ଏଥିରୁ ସି ପାର୍ଟଟି ନେବା, ସି ପାର୍ଟଟାକୁ ଦେଖିଲେ କ'ଣ ଅପସନ୍ ଦେଇଛି? ସି ଆଉ ଡି ଦେଇଦେଇଛି, 51D ଆଉ 51C ଦେଇଦେଇଛି। ଆମେ ସି ଆଉ ଡିଟାକୁ ଲେଖିଦେବା। ତ 51 ସିରେ ଆପଣଙ୍କର କ'ଣ ଦେଇଛି ନା ଏଠି ମାନେ to uphold and protect the sovereignty, unity and integrity of the nation. ମାନେ ଫ୍ରେଣ୍ଡସ୍, ମାନେ ଟୁ ଅପହୋଲ୍ଡ ବା ଧରି ରଖିବା କ'ଣ ଆପଣ ନା and protect the sovereignty, unity and integrity of the nation. ତ ଭାରତର ମାନେ ଗଣତନ୍ତ୍ରକୁ ଏବଂ ସଭରେଣ୍ଟି ମାନେ କ'ଣ ସାର୍ବଭୌମତ୍ୱକୁ ଏବଂ ସବୁ କଥାରେ ଆମେ କ'ଣ ଏକତା ବଜାୟ ରଖିବା ପାଇଁ ସେ ଆମର ଯେଉଁ 51 ସିରେ ସେଇଟା କ'ଣ ଲେଖା ହେଇଛି ନା 51 ସିରେ ସେଇଟା ଆମର ଲେଖା ହେଇକି ଅଛି ଏହା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ। ଦେନ୍ ଡିରେ ଆପଣଙ୍କର କ'ଣ ଲେଖା ହେଇଛି ନା ଏଇ ପାର୍ଟଟି ଲେଖା ହେଇଛି। କେଉଁ ପାର୍ଟଟି ଲେଖା ହେଇଛି ନା to defend the country and render national services when required. ଏଇଟା ଆପଣଙ୍କର ଡି ପାର୍ଟରେ ହିଁ ଲେଖାଯାଇଅଛି। ସି ପାର୍ଟରେ ଏଇଟା ଗୋଟେ ଅଲଗା ଜିନିଷ ଲେଖା ହେଇଛି କ'ଣ ନା to uphold the protect sovereignty and unity and integrity of the nation. ଏଇଟା ଏଇ ପାର୍ଟ ଆପଣଙ୍କର ସି ପାର୍ଟରେ ଲେଖା ହେଇଛି, କିନ୍ତୁ ଡି ପାର୍ଟରେ ଲେଖା ହେଇଛି ଆପଣଙ୍କର to defend the country and render national services when required. ତ ଓବିୟସଲି ଡି ପାର୍ଟରେ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ଏଠି ହେଇଯିବ। ଆର୍ଟିକଲ 51 ଡିଟା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ 51 ଡିଟା ମାନେ ବୁଝିପାରିଲେ, 51 ଡି ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମାନଙ୍କର ପ୍ରଥମ ମାନେ ଗୋଟେ ଆର୍ଟିକଲ। ଓକେ, ତା ଭିତରେ ସେଇଟାକୁ ସବ୍ ପଏଣ୍ଟ କରିଦେଇଛନ୍ତି ଏ ଟୁ କେ, ମାନେ ଏ ବି ସି ଡି ଏମିତି ଆପଣଙ୍କର କେ ଯାଏଁ ଏତିକିଟା ଆପଣଙ୍କର ଆର୍ଟିକଲ ଅଛି। ଏ ଆର୍ଟିକଲ କହୁଛି ଏତିକିଟା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ଦେନ୍ ଯେଉଁ ସି ପାର୍ଟରେ ଅପସନ୍ ଦେଇଛି ଏଇ ଆପଣଙ୍କର ମାନେ ଡ୍ୟୁଟିସ୍ଟା ଅଛି ଏବଂ ଡି ପାର୍ଟରେ ଆପଣଙ୍କ ଡ୍ୟୁଟିଜ୍ ଅଛି, ଯେଉଁଟା କୋଶ୍ଚିନ୍ ଅଲରେଡ଼ି ଦେଇଦେଇଛି, to defend the country and render national services when required. Okay friends, ବୁଝିହେଲା? ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା କ'ଣ ଏଠି? 51 ଡି। ଯଦି ଆପଣ ଏଇଟା ମନେ ରଖିନାହାନ୍ତି, ତ ଦୟାକରି ଆମେ ଅଲରେଡ଼ି ସମ୍ବିଧାନ ବିଷୟରେ, ସମ୍ବିଧାନ ଇଏ ବିଷୟରେ ଆମେ ସବୁତକ ଯାହା ଭିଡ଼ିଓ ଗୁଡ଼ାକ ବନେଇ ଦେଇଛୁ। ଦେନ୍ ଆପଣ ସାଙ୍ଗେ ସାଙ୍ଗେ ସେଗୁଡ଼ା ଦେଖନ୍ତୁ। ଆମେ ପ୍ଲେ ଲିଷ୍ଟରେ ସେଗୁଡ଼ାକ ହିଁ, ସେଇ ଚ୍ୟାନେଲ୍ ସେଇ ଭିଡ଼ିଓ ଗୁଡ଼ାକ ହିଁ ଅଛି। ଦେନ୍ ଆପଣ ଜାଣିପାରିବେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ସୋସିଆଲ ସାଇନ୍ସ ପାର୍ଟରେ ଆମେ ଏଇଟା ବନେଇ ଦେଇଛୁ, ଆମ ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଆପଣଙ୍କର କ'ଣ ଦେଲା, the way students form their groups in a class is called. ମାନେ ଗୋଟେ କ୍ଲାସ୍ରେ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜର ଗ୍ରୁପ୍ ବନେଇ ରଖିଥାନ୍ତି, ତ ସେ ଗ୍ରୁପ୍ ସିଷ୍ଟମଟାକୁ ତାଙ୍କର କ'ଣ କହନ୍ତି? ଗ୍ରୁପ୍ ମେକାନିଜିମ୍ କହନ୍ତି ନା ଗ୍ରୁପ୍ ଡାଇନାମିକ୍ସ କହନ୍ତି ନା କ୍ଲାସ୍ ଆରେଞ୍ଜମେଣ୍ଟ କହନ୍ତି ନା କ୍ଲାସ୍ ଆଟମୋସ୍ଫିୟର କହନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଆପଣଙ୍କର କହି ରଖୁଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଗ୍ରୁପ୍ ଡାଇନାମିକ୍ସ ବା ଗୋଷ୍ଠୀ ଗତିଶୀଳତା। ମାନେ କ୍ଲାସ୍ରେ ଯଦି ଆମେ ଗୋଟେ ଶ୍ରେଣୀରେ ଛାତ୍ରମାନେ ଯେଉଁ ଗୋଷ୍ଠୀ ଯଦି ବନେଇକି ରଖିବା, ଦେନ୍ ତାର ମେକାନିଜିମ୍, ତ ତାର ଗୋଷ୍ଠୀର ବ୍ୟବସ୍ଥା କିଛି ଆମେ ଜାଣିବା ଦରକାର। ତା ଗୋଷ୍ଠୀ ଗତି, ତା ଗୋଷ୍ଠୀଟି କେମିତି ଆମେ ମାନେ ଚଲାଉଛେ, କେମିତି ରନ୍ କରୁଛେ, ସେ ବିଷୟରେ ହେଉଛି, ସେଇଟା ହେଉଛି ମେନ୍ ତାର। ତ ସେଇଟା ହେଉଛି ଗ୍ରୁପ୍ ଡାଇନାମିକ୍ସ ସେଇଟା କହନ୍ତି। ଗ୍ରୁପ୍ ମେକାନିଜିମ୍ ମାନେ କ'ଣ? ଏଥିରେ ଜଣେ ଟିମ୍ ଯେଉଁ, ଏଥିରେ ଯେଉଁ ଟିମ୍ଟି ରହିବ, ଟିମ୍ରେ ସମସ୍ତ ଭିତରେ କ'ଣ ରହିବ? କୋଅପରେଟିଭ୍ ରହିବ ଏବଂ ସବୁତକ ଅଲଗା ଅଲଗା ପିଲା ରହିବେ। ଏଇ ଯେଉଁ ଗ୍ରୁପ୍ ମେକାନିଜମ୍ ମିନିଂ କ'ଣ? ମାନେ ଡିଫରେଣ୍ଟ ବା ଡାଇଭର୍ସିଟି ଯେଉଁଟା ଆମେ କହୁଛେ, ଡାଇଭର୍ସିଟି ରହିବ ମାନେ ବିଭିନ୍ନତା ରହିବ, ବିଭିନ୍ନ ପ୍ରକାର ପିଲାମାନେ ଗ୍ରୁପ୍ ମେକାନିଜିମ୍ରେ ରହିବେ। But all do at all ମାନେ but they all do at same work together, okay? ମାନେ ସମସ୍ତେ ଏକାଠି ମିଶି ଗୋଟେ କାମ କରିବେ। ଓକେ, ସେଇଟାକୁ କୁହନ୍ତି ଆପଣଙ୍କର ଗ୍ରୁପ୍ ମେକାନିଜିମ୍। କ୍ଲାସ୍ ଆରେଞ୍ଜମେଣ୍ଟ ଏହାର ପରଫେକ୍ଟ ଆନ୍ସର୍ ନୁହେଁ। କ୍ଲାସ୍ ଆରେଞ୍ଜମେଣ୍ଟ ମାନେ କ୍ଲାସ୍କୁ ଆରେଞ୍ଜମେଣ୍ଟ କରିବା। କ୍ଲାସ୍ ଆଟମୋସ୍ଫିୟର ମାନେ କ୍ଲାସ୍ର ପରିବେଶ ବା ପରିସ୍ଥିତି ଯେଉଁଟା ଆମେ କହୁଛେ। ତ ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ନୁହେଁ। ଗୋଷ୍ଠୀ ତିଆରି କରିବା ପାଇଁ ହେଲେ ଆପଣ ଗ୍ରୁପ୍ ଡାଇନାମିକ୍ସଟାକୁ ସହିତ କୁହାଯାଏ ନା କ'ଣ ଗୋଷ୍ଠୀର ଗତିଶୀଳତା ବୋଲି ସେଇଟାକୁ କୁହାଯାଏ। ମାନେ ଗୋଟେ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ରେ ଗ୍ରୁପ୍ ତିଆରି କରି ସେଇଟାକୁ କେମିତି ରନ୍ କରାଉଛନ୍ତି, ତା ଥ୍ରୁରେ କେମିତି ସ୍କୁଲର କାମ ହେଉଛି, କେମିତି କ୍ଲାସ୍ର ସବୁ କାମ ହେଉଛି, ସେଥିପାଇଁ ଗୋଟେ ଗ୍ରୁପ୍ ଡାଇନାମିକ୍ସ ତିଆରି କରାଯାଇଥାଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆମର ଟିଚିଂ ଆପ୍ଟିଚ୍ୟୁଡ଼ ପାର୍ଟଟି ସରିଯାଇଛି। ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ ପାର୍ଟଟାକୁ ଯିବା। ମ୍ୟାଥମେଟିକ୍ସ ପାର୍ଟଟା ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍, ଏକ ସାମନ୍ତରିକ କ୍ଷେତ୍ର। ଫ୍ରେଣ୍ଡସ୍, ସାମନ୍ତରିକ କ୍ଷେତ୍ର ମାନେ କ'ଣ? ପାରାଲେଲୋଗ୍ରାମ, ଯେଉଁଟା ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି, ପ୍ୟାରାଲେଲୋଗ୍ରାମ। ତ ୟାର କ'ଣ ରହିଲା ନା ABCD ପାରାଲେଲୋଗ୍ରାମ ସେ ଅଲରେଡ଼ି ଦେଇଦେଲା। ABCD ପାରାଲେଲୋଗ୍ରାମ ଦେଇଦେଲା। ତର ଦୁଇଟି କ୍ରମିକ କୋଣ ହେଉଛି ଏ ବି। ଏ ଗୋଟେ କୋଣ, ବି ଗୋଟେ କୋଣ ହେଉଛି କ୍ରମିକ ବା ଯେଉଁଟା ଆମେ କହୁଛେ କ୍ରମିକ କୋଣ। ଓକେ ଫ୍ରେଣ୍ଡସ୍, ତ ଏ ଆଣ୍ଡ ବିର ଅନୁପାତ ଦେଇଦେଲା କେତେ ଆପଣଙ୍କର? 3:2, 3:2 ଦେଲା। ମାନେ ଏଇଟା ଯଦି ତିନି ପାର୍ଟ ହେଲା, ବିଟା ଆପଣଙ୍କର ଟୁ ପାର୍ଟ ହେଲା, ସେଇ କୋଣ ଗୁଡ଼ିକ କେତେ? ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଗୋଟେ ପାରାଲେଲୋଗ୍ରାମରେ ଏଇ ଯେଉଁ ମାନେ କୋଇନସାଇଡିସ୍ କୋଣ ଗୁଡ଼ାକ କ'ଣ ହେଉଛି ଆପଣଙ୍କର ମିଶିଲେ କ'ଣ ହେବ? ଏଇଟା ହେଉଛି 180 ଡିଗ୍ରୀ ଆପଣଙ୍କର ଏଠି ହେଇଯିବ। 180 ଡିଗ୍ରୀ ଆପଣଙ୍କର ଏଠି ହେଇଯିବ। କୋଇନସାଇଡିସ୍ କୋଣ ମାନେ ଗୋଟେ ଗୋଟେ ପାର୍ଟରେ ଯଦି ଆପଣଙ୍କର କୋଣ ରହିଲା, ଗୋଟେ ସାଇଡ଼୍ରେ ଦୁଇଟା ଯାକ କୋଣ ରହିଲା, ଦେନ୍ ଦୁଇ ଜଣଙ୍କୁ ଯଦି ଆଡ଼୍ କରିଦେବା, ଆମେ ଜାଣିଛେ ସେଇଟା ଆପଣଙ୍କର 180 ଡିଗ୍ରୀ ହେବ। ତ ଏ ପାର୍ଟ ଏବଂ ବି ପାର୍ଟ ତ ଜଣାପଡ଼ିଲା। ଏ ପାର୍ଟ ଏବଂ ବି ପାର୍ଟ ଯଦି ଆମେ ଆଡ଼୍ କରିବା, ସେଇଟା ଆପଣଙ୍କର 180 ଡିଗ୍ରୀ ହେଇଯିବ। ମାନେ ଏ ପାର୍ଟ ଆପଣଙ୍କର 3, ବି ପାର୍ଟ ଆପଣଙ୍କର 2, ସେଇଟା ଆପଣଙ୍କର ହେଇଗଲା 180 ଡିଗ୍ରୀ। ତ 5% ଆପଣଙ୍କର ସିମ୍ପଲି ଏଠି ହେଇଗଲା 180 ଡିଗ୍ରୀ। ତ 1% କେତେ ଆପଣଙ୍କର ହେଲା? 36 ଡିଗ୍ରୀ। କେତେ ହେଲା ଫ୍ରେଣ୍ଡସ୍ ଆପଣଙ୍କର? 180 ଡିଭାଇଡେଡ଼ ବାଇ 5 ଯଦି କରିଦେବା, ଆମେ ପାଇଲେ 36 ଡିଗ୍ରୀ। ତ ସିମ୍ପଲି ଆମେ ଏ ପୋର୍ସନଟି କେତେ ପାଇବା? ଏ ପୋର୍ସନ୍ ହେଉଛି କେତେ? 3 ଇଣ୍ଟୁ 36। ଏବଂ ବି ପୋର୍ସନଟି ଆପଣଙ୍କର କେତେ ପାଉଛେ ନା 2 ଇଣ୍ଟୁ 36 ଆମେ ପାଉଛେ। ତ 36କୁ ଯଦି 3 ମଲ୍ଟିପ୍ଲାଏ ଆମେ ପାଇବା 108, 36କୁ 2ରେ ମଲ୍ଟିପ୍ଲାଏ କଲେ ଆମେ ପାଇବା 72। ତ ୟାର ଆନ୍ସର୍ ଅପସନ୍ ଏଠି ହେଇଗଲା ଅପସନ୍ ଡି, 108 ଏବଂ 72 ଏଠି ରାଇଟ୍ ଆନ୍ସର୍ ହେଇଗଲା। ବୁଝିହେଲା ଫ୍ରେଣ୍ଡସ୍? ତ ସାମନ୍ତରିକ କ୍ଷେତ୍ରର ଗୋଟେ ପ୍ରଣାଳୀ ଜାଣିଲେ ଏବଂ ଆନ୍ସର୍ଟି ମଧ୍ୟ ଆପଣଙ୍କର ଏଠି ପାଇଗଲେ, ଦୁଇଟା ଯାକ କୋଣ କେତେ କେତେ ରହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ କହିଲା, root over of a plus root over of b କୁ ରୁଟ୍ ଓଭର ଅଫ୍ ଏ ବି ସହିତ ଗୁଣନ କଲେ ଗୁଣଫଳ କେତେ ହେବ? ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ମ୍ୟାଥ୍ କ୍ଲାସ୍ରେ ଅଲରେଡ଼ି କରିଦେଇଛି। ଏଇଟା ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ କମେଣ୍ଟ କରି ଜଣାନ୍ତୁ। ଦେଖିବା ଏଇଟା ଆପଣ କେତେ ଜଲ୍ଦି କରିକି ମୋତେ କମେଣ୍ଟ କରୁଛନ୍ତି। କମେଣ୍ଟ କରନ୍ତୁ ପ୍ଲିଜ୍, ସାଙ୍ଗେ ସାଙ୍ଗେ ଏଇଟା ଆପଣ କମେଣ୍ଟ ହିଁ କରନ୍ତୁ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ଗୋଟେ ସଂଖ୍ୟାରେ ତିନି ଥର ଚାରି ମିଶାଇଲେ ତାହା 28 ହୁଏ, ତେବେ ସଂଖ୍ୟାଟି କେତେ ରହିବ? ତ ଫ୍ରେଣ୍ଡସ୍, ଏଠି କ୍ୱେଶ୍ଚନ୍ ଟିକେ ଓଲଟେଇକି ଦେଇଦେଇଛି। ଗୋଟେ ସଂଖ୍ୟାରେ ତିନି ଥର ଚାରି ମିଶାଇଲେ ନୁହଁ, ଗୋଟେ ସଂଖ୍ୟାରେ ତିନି ଗୁଣିଲେ ବା ତିନି ଥରରେ ଚାରି ମିଶାଇବେ। ଗୋଟେ ସଂଖ୍ୟାରେ ତିନି ଥର, ଗୋଟେ ସଂଖ୍ୟାର ତିନି ଥରରେ, ଗୋଟେ ସଂଖ୍ୟାର ତିନି ଥରରେ ଚାରି ମିଶାଇଲେ କେତେ ହେବ? ଏମିତି କ୍ୱେଶ୍ଚନଟା ଥିବା ଦରକାର। ଏଇଟା ସେ ଭୁଲ ଲେଖିଦେଇଛି। ଗୋଟେ ସଂଖ୍ୟାର ସଂଖ୍ୟା ମନେକର ହେଉଛି ଏକ୍ସ, ତାର ତିନି ଥର, ତିନି ଥର ମାନେ ତାର ତିନି ମଲ୍ଟିପ୍ଲାଏ କରାଯିବ, ରେ ଚାରିଟେ ମିଶାଇଲେ ତାହା ହେଇଯିବ ଆପଣଙ୍କର 28। କେତେ ହେଇଯାଉଛି ଆପଣଙ୍କର? ତ 28। ତ ବର୍ତ୍ତମାନ ଇକ୍ୱେସନ୍ ପାଇଗଲେ, 3x plus 4 ହେଉଛି 28। ତ ଓବିୟସଲି ଏଇଟା କେତେ ଆପଣଙ୍କର? 3x, ଏପଟକୁ ଚାରି ପଡ଼ିଲେ ଏଇଟା ହେଇଯିବ ଆପଣଙ୍କର 24 ହେଇଯିବ। ଦେନ୍ ଏକ୍ସ ଆପଣଙ୍କର ରହିଲା 24 ଡିଭାଇଡେଡ଼ ବାଇ 3, 8 ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଇଗଲା 8। ବୁଝିହେଲା ଫ୍ରେଣ୍ଡସ୍? ଗୋଟେ ସଂଖ୍ୟାର ତିନି ଥରରେ ଚାରି ମିଶାଇଲେ ତାହା ହେଇଯିବ ଆପଣଙ୍କର 28, ସେଇଟା ସଂଖ୍ୟାଟି ହେଉଛି 8। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ। ସେମିତି ଏଠି ଦେଖନ୍ତୁ, ଏଠି ଦୁଇଟା ଅନୁପାତ, ଏ ଗୋଟେ ଅନୁପାତ ଦେଲା 5:3 ଏବଂ ସେମାନଙ୍କର ଡିଫରେନ୍ସ ଦେଲା 34। ମାନେ 5ରୁ 3 ଗଲେ ଆମକୁ ମିଳିବ କେତେ ମିଳୁଛି ନା ଆପଣଙ୍କର 34 ଏଠି ମିଳିଯାଉଛି। ସିମ୍ପଲି 5ରୁ 3 ଗଲେ ଆମେ ପାଉଛେ 2। ତ 2% ହେଉଛି ଆପଣଙ୍କର 34। ତ 1% କେତେ ହେଲା? 34 ଡିଭାଇଡ଼େଡ଼ ବାଇ 2, ସେଇଟା ହେଲା ଆପଣଙ୍କର 17। କେତେ ହେଲା ଆପଣଙ୍କର? 17। ତ ଓବିୟସଲି 17କୁ ଯଦି ଆମେ 5ରେ ମଲ୍ଟିପ୍ଲାଏ କରିବା, ମାନେ ଫାଷ୍ଟ ପରସେଣ୍ଟ କେତେ ରହିବ? 17 ଗୁଣନ 5, ଆଉ ଏଇଟା ରହିବ 3 ଇଣ୍ଟୁ 17 ଯେଉଁଟା ଆମେ କହୁଛେ। ତ ଏଠି 17 ପଞ୍ଚା ଆପଣଙ୍କର ପାଇଗଲେ 85, 17 ତିରି ଆପଣ ପାଇଗଲେ 51। ତ ଓବିୟସଲି ଆପଣଙ୍କର ଅପସନ୍ ଏ ଏଠି 85 ଏବଂ 51 ହେଉଛି ରାଇଟ୍ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? 85 ଆଉ 51। ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ମ୍ୟାଥ୍ ସେକ୍ସନ୍ ଆମର କରିଦେଇଛି। ଯଦି ଦେଖିନାହାନ୍ତି ବା ଜାଣିପାରୁନାହାନ୍ତି, ମ୍ୟାଥ୍ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ସାଙ୍ଗେ ସାଙ୍ଗେ ଯାଇ ଦେଖନ୍ତୁ। ବହୁତ ଗୁଡ଼ାଏ ମ୍ୟାଥ୍ କ୍ଲାସ୍ ଆମେ ଅଲରେଡ଼ି କରିଦେଇଛୁ ସିଟି ଲେବୁଲ୍ର। ସିଟିରେ ସବୁ ତ previous year question maximum math class ଆମେ କରିଦେଇଛୁ, ସେଗୁଡ଼ା ଯାଇ ଦେଖନ୍ତୁ ଏବଂ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ ଏକ୍ଜାମ୍ରେ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ ବ୍ୟକ୍ତି ଗୋଟେ ରେଡ଼ିଓକୁ 495 ଟଙ୍କାରେ କିଣିଲେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ମୁଁ ଅଲରେଡ଼ି ମ୍ୟାଥ୍ରେ କରିଦେଇଛି। ତ 495 ଟଙ୍କାରେ ସେ କିଣିଲେ ଏବଂ ବିକିକି, ସରି, 495 ଟଙ୍କାରେ ବିକିକିରି ସେଥିରେ 10% ଲାଭ ପାଇଲେ। 10% ସେଥିରେ ଅଲରେଡ଼ି ସେଥିରେ ପ୍ରଫିଟ୍ ରହିଲା। 10% ମାନେ କ'ଣ? ମାନେ ଆମେ ସାଙ୍ଗେ ସାଙ୍ଗେ ରେସିଓ କନଭର୍ଟ କରିଦେବା, 10 ବାଇ 100। ଦେନ୍ ଆସିଲେ ଆପଣଙ୍କର କେତେ? ଗୋଟେ ଗୋଟେ ଜିରୋ କଟିଗଲେ 1/10 ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଗଲା। ମାନେ ଏଇଟା ଆପଣଙ୍କର ଯଦି କ୍ରୟ ମୂଲ୍ୟ ହୁଏ, ଏଇଟା ଆପଣଙ୍କର ହେଇଗଲା ପ୍ରଫିଟ୍। କେତେ ହେଇଗଲା ଆପଣଙ୍କର ପ୍ରଫିଟ୍? କାରଣ ଲାଭ ପାଇছে ଏଠି। ତ ଓବିୟସଲି ଆପଣଙ୍କର ଯଦି ଲାଭ ପାଇଲା, ଲାଭଟା ଆଡ଼୍ ହୁଏ, ମାନେ ସେଇଟା ହେଇଯିବ 11 ବାଇ 10। କିଣିଥିଲୁ 10 ଟଙ୍କାରେ, କିନ୍ତୁ ବିକିଲା ବେଳକୁ ଲାଭ ଏକ ଲାଭ ପାଇକି 11 ଟଙ୍କାରେ ବିକିଲୁ। ତ ସେ ସେଠି କହିଦେଇଛି ନା 11%ର ଭ୍ୟାଲୁ ହେଉଛି ଆପଣଙ୍କର କେତେ? 495 ଏଠି ଦେଇଦେଇଛି। 495, କାରଣ ସେତିକି ଟଙ୍କାରେ ବିକିକିରି ଅଲରେଡ଼ି ସେ 10% ଲାଭ କରିକି ସେ ବିକିଛି। ତ 11%ର ଭ୍ୟାଲୁ ହେଉଛି 495, ମାନେ 11% ହେଉଛି ଆପଣଙ୍କର 495। ତ 1% କେତେ? 11ରେ କାଟିଲେ ଏଇଟା ଆପଣ ପାଇବେ 45 ପାଇଯିବେ। ତ 1% ଭ୍ୟାଲୁ ହେଉଛି ଆପଣଙ୍କର 45। ତ ସିମ୍ପଲି ଯଦି ଏଇଟା କେମିତି ବୁଝିପାରିଲେ ନା ନାହିଁ? 495 ଡିଭାଇଡ଼େଡ଼ ବାଇ 11 କଲେ ଆପଣ ପାଇଯିବେ ସିମ୍ପଲି ଏଠି 45, ଏଠି ଆନ୍ସର୍ଟି ପାଇଯିବେ। ସିମ୍ପଲି ତ ଆମର ସେ ପଚାରିଛି କ୍ରୟ ମୂଲ୍ୟ କେତେ। କିଣା ମୂଲ୍ୟ ମାନେ ଏଇଟା କଷ୍ଟ ପ୍ରାଇସ୍ ଯେଉଁଟା। ତ 10 ହେଲେ କେତେ? 10% ଆପଣ କେତେ ରହିବ? 45 ଗୁଣନ 10 ହେଇଗଲା ଆପଣଙ୍କର 450। ତ ଡି ଅପସନ୍ ହେଇଗଲା ଆପଣ ରାଇଟ୍ ଆନ୍ସର୍। 450 ହେଉଛି ଏହାର ରେଡ଼ିଓଟିର କିଣା ମୂଲ୍ୟ। ବୁଝିହେଲା ଫ୍ରେଣ୍ଡସ୍, କେମିତି ଇଜି କ୍ୱେଶ୍ଚିନ୍ ଗୁଡ଼ା ଦେଇଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଆମର ତ ମ୍ୟାଥମେଟିକ୍ସ ପାର୍ଟଟି ସରିଗଲା। ବର୍ତ୍ତମାନ ଆମେ ସୋସିଆଲ ସାଇନ୍ସ ପାର୍ଟକୁ ଯିବା। ସୋସିଆଲ ସାଇନ୍ସ ପାର୍ଟରେ ଦେଖନ୍ତୁ କେମିତି କ୍ୱେଶ୍ଚିନ୍ଟା ରହିଲା ଆପଣଙ୍କର। ନାଇଁ, which of the following layers of the atmosphere does most of the weather phenomena occur? Friends, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି ଯେ ଆଟମୋସ୍ଫିୟରିକ୍ ଯେଉଁ ଆପଣଙ୍କର ଲେୟାରଟି ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ କ୍ଲାସ୍ରେ ମଧ୍ୟ ବୁଝେଇ ଦେଇଛି ଭଲସେ, କେତେଟା ଆଟମୋସ୍ଫିୟରିକ୍ ଲେୟାର ରହିଥାଏ। ଫ୍ରେଣ୍ଡସ୍, ଆମର ସାତଟି ଆଟମୋସ୍ଫିୟରିକ୍ ଲେୟାର ରହିଥାଏ। ବୁଝିଲେ ଫ୍ରେଣ୍ଡସ୍? ତ ସେଇ ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଏବଂ ଲାଷ୍ଟ ରହିଲା ଆଇନୋସ୍ଫିୟର। ତ ଏଇ ସବୁତକ ସ୍ଫିୟର ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ କ୍ଲାସ୍ରେ ବୁଝେଇ ଦେଇଛି ଭଲସେ, ଏଇ ଆପଣଙ୍କର ଏଇ ମକ୍ ଟେଷ୍ଟ କ୍ଲାସ୍ରେ ହିଁ। ତ ଏଇ ଯେଉଁ ସାତଟି ସ୍ଫିୟର ରହିଲା, ସେଥିରେ କେଉଁଥିରେ ୱେଦର ଫେନୋମେନା ଦେଖାଯାଏ? ୱେଦର ଫେନୋମେନା ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଫାଷ୍ଟ ଲେୟାରରେ ହିଁ ସବୁବେଳେ ଦେଖାଯାଏ। ଆପଣଙ୍କୁ ଯେତେ ବି ସବୁ ଲେୟାର ଏଇ ଦେଖନ୍ତୁ, ଫାଷ୍ଟ ଲେୟାର ଯେଉଁଠି ଆପଣଙ୍କର ବାଦଲ ଦେଖାଯାଏ, ଯେଉଁଠି ଆପଣଙ୍କର ମାନେ କ୍ଲାଇମେଟ୍ କଣ୍ଡିସନ୍ ଚେଞ୍ଜ ହୁଏ, ସେଇଟା କେବଳ ଆପଣଙ୍କର ଫାଷ୍ଟ ଲେୟାର। ଫାଷ୍ଟ ଲେୟାରଟା ନାଁ କ'ଣ ହେଉଛି ଆପଣଙ୍କର? ଟ୍ରପୋସ୍ଫିୟର। ବୁଝିଲା ଫ୍ରେଣ୍ଡସ୍? ଟ୍ରପୋସ୍ଫିୟର ହେଉଛି ଆପଣଙ୍କର ଫାଷ୍ଟ ଲେୟାର, ଯେଉଁଥିରେ ୱେଦର ଫେନୋମେନା ଆଉ ବର୍ଷା, ବିଜୁଳି ଯେଉଁ ଯାହା ବି ସବୁ ହୁଏ, ସବୁ ଆପଣଙ୍କ ଫାଷ୍ଟ ଲେୟାରରେ ହୁଏ। ସେଇଟା ଆପଣଙ୍କର ହେଉଛି ଆନ୍ସର ଟ୍ରପୋସ୍ଫିୟର। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following terms refer to a group of islands that are similar to each other? ମାନେ ଏଠି କ'ଣ କହିଲା ନା କେଉଁ ଗୁଡ଼ିକ ଦ୍ୱୀପ ଗୁଡ଼ିକର ଏକ ସମୂହ, ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡସ୍ ମିଶିକିରି ଗୋଟେ ବଡ଼ ଏରିଆ ବା ଗୋଟେ ବିରାଟ ଏକା ଦ୍ୱୀପ ସମୂହ ହେଇଥାନ୍ତି, ସେଗୁଡ଼ାକୁ କ'ଣ କୁହାଯାଏ? ସେଇଟା କ'ଣ କୁହନ୍ତି ଫ୍ରେଣ୍ଡସ୍ ଆପଣ ନା ଆର୍କିପେଲାଗୋ କହନ୍ତି। ଆର୍କିପେଲାଗୋ କହନ୍ତି ସେଇଟାକୁ ଆପଣ, ଏଇଟା କହନ୍ତି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍ କୁହନ୍ତି। ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍, ବହୁତ ଗୁଡ଼ିଏ ଦ୍ୱୀପ ଗୁଡ଼ାକ ମିଶି ମିଶି, ମାନେ ମିଶି ନଥିବେ, ବଟ୍ ସେ ବହୁତ ଗୁଡ଼ିଏ ଦ୍ୱୀପ ଗୁଡ଼ା ଗୋଟେ ପର୍ଟିକୁଲାର ରିଜନରେ ଥାନ୍ତି। ବହୁତ ଗୁଡ଼ିଏ ଦ୍ୱୀପ ପର୍ଟିକୁଲାର ରିଜନରେ ଥାନ୍ତି, ସେ ରିଜନଟାକୁ କହନ୍ତି ଆପଣ କ'ଣ? ଆର୍କିପେଲାଗୋ କହନ୍ତି। ଓକେ, ଆର୍କିପେଲାଗୋ କହନ୍ତି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍। ଦେନ୍ ଆପଣଙ୍କର ଯେଉଁ ଆଇଲେଟ୍ସ କହନ୍ତି, ଆଇଲେଟ୍ସ ମାନେ ଫ୍ରେଣ୍ଡସ୍ ସେଟା କ'ଣ? ମାନେ ଗୋଟେ ସ୍ମଲ୍ ଆଇଲ୍ୟାଣ୍ଡସ୍, ବଟ୍ ଏଇଟା ରକି। ଏଇଟା କ'ଣ ଏଇଟା? ବଟ୍ ରକି। ଏଇଟା ରକି ମାନେ କ'ଣ? ମାନେ ଏଇଟା ପଥୁରିଆ ହେଇଥାନ୍ତି ବା ଛୋଟ ଛୋଟ, ବହୁତ ଛୋଟ ଛୋଟ ଆଇଲ୍ୟାଣ୍ଡ। ଏଥିରେ ଲୋକମାନେ କେହି ରୁହନ୍ତି ନାହିଁ। ଓକେ, ଲୋକମାନେ ଏଥିରେ କେହି ରୁହନ୍ତି ନାହିଁ ଏଇ ଯେଉଁ ଆଇଲେଟ୍ସରେ, ବଟ୍ ବହୁତ ଛୋଟ ଏବଂ ରକି ମାନେ ଖାଲି ପଥର ହିଁ ସେଠି ଥାନ୍ତି। ବୁଝିପାରିଲେ ଫ୍ରେଣ୍ଡ? ସେଇଟା କୁହନ୍ତି ଆଇଲେଟ୍ସ। ଦେନ୍ ଆଇଲ୍ୟାଣ୍ଡସ୍ ତ ଆପଣ ବୁଝିଲେ। ଇଓଟ୍ ମାନେ କ'ଣ? ଇଓଟ୍ ମାନେ ମଧ୍ୟ ସେଇ small islands, but small islands, କିନ୍ତୁ ଏଇଟା କ'ଣ? ଏଇଟା ରିଭରରେ ଥାଏ। ଏଇଟା ଆପଣଙ୍କର ରିଭରରେ ଥାଏ। ରିଭର ମାନଙ୍କରେ ଦେଖିଥିବେ ମଝି ମଝିରେ ଗୋଟେ ଗୋଟେ ଜାଗାରେ ଟିକେ ଜାଗାଟା ମାନେ ମାଟି ଥାଏ ଏବଂ ତାପରେ ବହୁତ ଗୁଡ଼ିଏ ଗଛ ଫଛ ଥାଏ ଯେ ଛୋଟିଆ ଜାଗାଟା, ବହୁତ ଛୋଟ ଜାଗା ଥାନ୍ତି। ସେ ନଦୀ ମଧ୍ୟରେ ମାନେ ଜାଣିପାରୁଥିବେ ସେଇଟା ବହୁତ ଛୋଟ ଜାଗା ହେଇଥିବ, ତା ଦେହରେ ଯେଉଁ ଗୋଟେ ଗୋଟେ ଜାଗାରେ ଗଛ ଫଛ ରହିଥାନ୍ତି, ସେଗୁଡ଼ାକ କହନ୍ତି ଇଓଟ୍। ସେଗୁଡ଼ାକ କହନ୍ତି ଆପଣଙ୍କର ଇଓଟ୍। ତ ଆଇଲ୍ୟାଣ୍ଡସ୍ ବଟ୍ ରିଭରରେ ଥାଏ, ବଟ୍ ଇନ୍ ରିଭରରେ ସେମାନେ ଏଗୁଡ଼ା ଥାନ୍ତି। ସେଇଟା ଆପଣଙ୍କର ମ୍ୟାକ୍ସିମମ୍ ଦେଖିବେ କେଉଁଠି ମିଳିବାକୁ ନା ଇଂଲଣ୍ଡର ଇଂଲଣ୍ଡର ଥେମ୍ସ ନଦୀ କୂଳରେ, ସରି, ଥେମ୍ସ ନଦୀରେ ହିଁ, ଇଂଲଣ୍ଡର ଥେମ୍ସ ନଦୀରେ ହିଁ ସେଇଟା ଏଇ ଟାଇପ୍ର ଆପଣଙ୍କୁ ୟୋଟ୍ ଦେଖିବାକୁ ମିଳେ ମ୍ୟାକ୍ସିମମ୍। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, which of the following system, sorry, states which was the first to implement the Panchayati Raj system in India? ମାନେ ଭାରତରେ କେଉଁ ରାଜ୍ୟ ପ୍ରଥମ ଭାବେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲା? ତ ଫ୍ରେଣ୍ଡସ୍, ଏଇଟା ଜାଣି ରଖନ୍ତୁ, ୟାର ଆନ୍ସରଟି ଆପଣଙ୍କର ହେଇଯାଉଛି ରାଜସ୍ଥାନ। ରାଜସ୍ଥାନ ହେଉଛି ଆପଣଙ୍କର ଭାରତରେ ପ୍ରଥମ ଥର ପାଇଁ ସେ କ'ଣ କରିଥିଲା ନା ପଞ୍ଚାୟତ ରାଜ ସିଷ୍ଟମଟାକୁ ସେ କ'ଣ କରିଥିଲା ନା ଆଡ଼୍ କରିଥିଲା। କେଉଁଠି ଆଡ଼୍ କରିଥିଲା? ପଞ୍ଚାୟତ ରାଜ ସିଷ୍ଟମ ନିଜ ଷ୍ଟେଟ୍ରେ ଆଡ଼୍ କରିଥିଲା। ଏବଂ ଏଇଟାକୁ ସେ ଇନାଗୁରେଟ୍ କିଏ କରିଥିଲେ? ସେତେବେଳର ପିଏମ୍ କରିଥିଲେ କିଏ ନା ନେହେରୁଜୀ କରିଥିଲେ, ଜବାହରଲାଲ ଜେ ଏନ୍ ନେହେରୁ। ଆପଣଙ୍କର ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଏଟାକୁ ସେ ଇନାଗୁରେଟ୍ କରିଥିଲେ। ଇନାଗୁରେଟ୍ ମାନେ ଷ୍ଟାର୍ଟ କରିଥିଲେ ଜବାହରଲାଲ ନେହେରୁ। ସେଇଟା କେବେ ଆପଣ ଫ୍ରେଣ୍ଡସ୍ ଏଇଟା ହେଇଥିଲା? ଆପଣଙ୍କର ଏଇଟା ହେଇଥିଲା 2nd October 1959ରେ ଏଇଟା ଆପଣଙ୍କର ହେଇଥିଲା। 1959ରେ ଏଇଟା ଆପଣଙ୍କର ହେଇଥିଲା କ'ଣ ନା ରାଜସ୍ଥାନରେ। 1959 ମସିହାରେ ଏଇଟା କ'ଣ ହେଲା, ଜବାହରଲାଲ ନେହେରୁ ରାଜସ୍ଥାନରେ ପ୍ରଥମ କରି ପଞ୍ଚାୟତରାଜ ସିଷ୍ଟମଟା କ'ଣ କରିଥିଲେ ନା ପଞ୍ଚାୟତରେ କେମିତି ଆମେ ମାନେ ଯେତେ ଲୋକାଲ ଗଭର୍ଣ୍ଣମେଣ୍ଟ ଆମେ ତିଆରି କରିପାରିବା, ସେଇଟା ହେଉଛି ଆପଣଙ୍କର ପଞ୍ଚାୟତରାଜ ଯେଉଁଟା ଆମେ କହୁଛେ। ତ ପଞ୍ଚାୟତରାଜ ସିଷ୍ଟମଟାକୁ ଆପଣ ରାଜସ୍ଥାନରେ ହିଁ ନେହେରୁ ପ୍ରଥମ କରି 1959 ମସିହାରେ ହିଁ ଷ୍ଟାର୍ଟ କରିଦେଇଥିଲେ। ବୁଝିଲା ଫ୍ରେଣ୍ଡସ୍? ଏବଂ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପାଇଁ ଲାଗିଥିଲା? ସେଇଟା ଆପଣ ଲାଗିଥିଲା ବାଗଦର୍ଜ, ସରି, ବାଗଦରୀ village, Bagdari village, BAGDRA, Bagdari village, okay. ସେଇ ଭିଲେଜରେ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଥିଲା। ବଗଦରୀ ଭିଲେଜରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଲାଗିଥିଲା ପଞ୍ଚାୟତରାଜ ସିଷ୍ଟମଟି। ଏଇଟା 19 ଅକ୍ଟୋ, ସରି, 1959 ଅକ୍ଟୋବର 2 ମସିହାରେ ହିଁ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜସ୍ଥାନରେ ହିଁ ଷ୍ଟାର୍ଟ କରାଯାଇଥିଲା ପଞ୍ଚାୟତରାଜ ସିଷ୍ଟମଟି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, at which point on the earth the distance between two meridians is minimum? Two meridians ମାନେ କ'ଣ ଫ୍ରେଣ୍ଡସ୍? ଏଠି ଫାଷ୍ଟ ମନେ ରଖିଦିଅନ୍ତୁ, ମେରିଡ଼ିଆନ୍ସ ମାନେ କ'ଣ ଆମେ ଜାଣିଛେ। ଆର୍ଥଟାକୁ ଯଦି ଆମେ ଦେଖିବା, ସେଥିରେ ଆମେ କ'ଣ ଲଙ୍ଗିଚ୍ୟୁଡ଼ ରହୁଛି ଏବଂ ଲାଟିଚ୍ୟୁଡ଼ ଗୁଡ଼ାକ ରହୁଛନ୍ତି ନା, ବୁଝିପାରିଲେନି? ଲାଟିଚ୍ୟୁଡ଼ ଗୁଡ଼ାକ ରହୁଛନ୍ତି ମାନେ ଯେଉଁଟା କହୁଛେ ଆମେ ଦ୍ରାଘିମା, ଲଙ୍ଗିଚ୍ୟୁଡ଼ ମାନେ କ'ଣ ଅକ୍ଷାଂଶ। ବୁଝିଲା ଫ୍ରେଣ୍ଡ? ତ ଅକ୍ଷାଂଶ ଗୁଡ଼ାକ ରହୁଛନ୍ତି ଏବଂ ଦ୍ରାଘିମା ଗୁଡ଼ାକ ରହୁଛନ୍ତି, ମାନେ ଆମେ ଏଇଟା ଜୋଗ୍ରାଫିରେ ପଢ଼ିଛେ। ବୁଝିଲା ଫ୍ରେଣ୍ଡସ୍? ତ ଏଇଗୁଡ଼ାକ କହନ୍ତି ମେରିଡ଼ିଆନ୍। ଏଇ ଲଙ୍ଗିଚ୍ୟୁଡ଼ ଆଉ ଏ ଯେଉଁ ଲାଟିଚ୍ୟୁଡ଼ ଗୁଡ଼ାକ, ତ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ବୋଥକୁ କ'ଣ କୁହାଯାଏ ନା ମେରିଡ଼ିଆନ୍ସ କୁହାଯାଏ। ଓକେ, ମେରିଡ଼ିଆନ୍ସ କୁହାଯାଏ। ତ ମଝିଟାକୁ କ'ଣ କୁହନ୍ତି ଆମର ଏଠି? ଇକ୍ୱେଟର ଆମେ ଜାଣିଛେ। ଏବଂ ଏଇ ଯେଉଁ ଉପର ଦୁଇଟାକୁ କୁହନ୍ତି ପୋଲ୍। ଏଇଟା ହେଉଛି ନର୍ଥ ପୋଲ୍ ଏବଂ ତଳଟା ଆପଣଙ୍କର ହେଉଛି କ'ଣ ନା ସାଉଥ ପୋଲ୍, ଆମେ ଏଇଟା ଜାଣିଛେ। ତ ଏଠି କ'ଣ କହୁଛନ୍ତି, ଯେଉଁ ମେରିଡ଼ିଆନ୍ ଗୁଡ଼ାକ କେଉଁ ଜାଗାରେ ମିନିମମ୍ ପୋଜିସନରେ ଥାନ୍ତି? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଆପଣଙ୍କର ଯେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଗୁଡ଼ା ତ ଦେଖିଲେ ଏଠି ଉପରେ ଉପରେ ଯେଉଁଟା ତଳକୁ ଆସି, ଲାଟିଚ୍ୟୁଡ଼ ମାନେ ଏଇ ଦୁଇଟା। ଲାଟିଚ୍ୟୁଡ଼ ମାନେ କ'ଣ? ଏଇଟା ଆଉ ଏଇଟା। ବୁଝିଲା ଫ୍ରେଣ୍ଡସ୍? ଲାଟିଚ୍ୟୁଡ଼ ମାନେ କ'ଣ? ଏଇଟା ଆଉ ଏଇଟା ହେଉଛି ଲାଟିଚ୍ୟୁଡ଼। ତ ଲାଟିଚ୍ୟୁଡ଼ ଭିତରେ ଡିଫରେନ୍ସ ନୁହଁ କି ସବୁବେଳେ କ'ଣ ଥାଏ? ସେମ୍ ଥାଏ, ସବୁ ଜାଗାରେ ସେମ୍ ଥାଏ। ସବୁ ଲାଟିଚ୍ୟୁଡ଼ ଭିତରେ ଡିଫରେନ୍ସ କ'ଣ ଥାଏ ନା ସେମ୍ ହିଁ ଥାଏ। ବୁଝିପାରିଲେ? ତ ଲାଟିଚ୍ୟୁଡ଼ ଭିତରେ ଡିଫରେନ୍ସ କେବେ ହେଲେ ଚେଞ୍ଜ ହେଇନଥାଏ। ତ କିନ୍ତୁ ଲଙ୍ଗିଚ୍ୟୁଡ଼ ମାନେ କ'ଣ ନା ଲଙ୍ଗିଚ୍ୟୁଡ଼ ମାନେ ଯେଉଁଟା ଏମିତି ଉପରୁ ଉପରୁ ଏମିତି ଆସିଥାନ୍ତି। ବୁଝିଲା ଫ୍ରେଣ୍ଡସ୍? ଲଙ୍ଗିଚ୍ୟୁଡ଼ ଏଇଟା ହେଉଛି। ତ ଲଙ୍ଗିଚ୍ୟୁଡ଼ଟା କ'ଣ ନା କିନ୍ତୁ ସବୁବେଳେ ଡିଫରେନ୍ସ ଥାଏ। ଲଙ୍ଗିଚ୍ୟୁଡ଼ ସବୁବେଳେ ଦେଖିବେ ଇକ୍ୱେଟର ପୋଜିସନରେ ଲଙ୍ଗିଚ୍ୟୁଡ଼ ସବୁବେଳେ ମ୍ୟାକ୍ସିମମ୍ ଥିବ ଏବଂ ଏ ପୋଲ୍ ଜାଗାରେ ଦେଖିବେ ସବୁତକ ଲଙ୍ଗିଚ୍ୟୁଡ଼ କେମିତି ମିଶି ଯାଇଛନ୍ତି। ତ ଏଇଠି ଆପଣଙ୍କର ଏଇଟା ହେଉଛି ମିନିମମ୍ ପୋଜିସନ୍। ବୁଝିଲା? ତ ଏଇଟା ଆପଣଙ୍କର ହେଇଯାଉଛି ମିନିମମ୍ ଡିଫରେନ୍ସ ଯେଉଁଟା ଦୁଇଟା ବା ମେରିଡ଼ିଆନ୍ସ ମାନଙ୍କ ମଧ୍ୟରେ ସବୁଠାରୁ ମିନିମମ୍ ଡିଫରେନ୍ସ କେଉଁଠି ରହିବ ଆପଣଙ୍କର? ପୋଲ୍ରେ ରହିବ। କେଉଁଠି ରହିବ ଫ୍ରେଣ୍ଡସ୍ ଆପଣଙ୍କର? ପୋଲ୍ରେ ରହିବ। କିନ୍ତୁ ମ୍ୟାକ୍ସିମମ୍ ଡିଫରେନ୍ସ ଆପଣଙ୍କର କେଉଁଠି ରହିବ? ଇକ୍ୱେଟରରେ ହିଁ ରହିବ। ଦେନ୍ ତାପରେ ପୁଣି ଧୀରେ ଧୀରେ ସାଉଥ ପୋଲ୍କୁ ଆସିଲା ବେଳକୁ ସେମାନେ ପୁଣି କମି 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 ପୁଣି ଗୋଟେ ଜାଗାରେ ମିଶିଯିବେ। ବୁଝିଲା ଫ୍ରେଣ୍ଡସ୍? ତ ସେଇଟା ଆପଣଙ୍କ ତ ମିନିମମ୍ ଏଠି ପଚାରିଛି, ତ ଓବିୟସଲି ଏହାର ଆନ୍ସର ଏଠି ଆପଣଙ୍କର କ'ଣ ହେଇଯିବ? ପୋଲ୍ ସେଠି ରାଇଟ୍ ଆନ୍ସର ହେଇଯିବ। କାରଣ ପୋଲ୍ସରେ ସବୁତକ ମେରିଡ଼ିଆନ୍ସ ଗୁଡ଼ା କ'ଣ ନା ମିଶିଯାଇଥାନ୍ତି। କେଉଁ ମେରିଡ଼ିଆନ୍ସ ନା ଲଙ୍ଗିଚ୍ୟୁଡ଼ ମେରିଡ଼ିଆନ୍ସ ଗୁଡ଼ା। ଲାଟିଚ୍ୟୁଡ଼ ଭିତରେ ସବୁବେଳେ ଡିଫରେନ୍ସ ସେମ୍ ହିଁ ରହିଥାଏ, ସେଇଟା ସବୁ ଜାଗାରେ ସେମ୍ ହିଁ ରହିଥାଏ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା ଆପଣଙ୍କର, which of the following amendments, amendment ମାନେ କ'ଣ? ସଂଶୋଧନ ବିଲ୍ ଯେଉଁଟା ଆମେ କହୁଛେ ସଂଶୋଧନ, ଅଫ୍ the constitution, constitution ଯେଉଁ ସଂଶୋଧନ କରାଯାଇଛି, of India brought about the reduction of voting age from 21 years to 18 years? ମାନେ କେଉଁ ସମ୍ବିଧାନ ସଂଶୋଧନ ନିୟମ ଥ୍ରୁରେ ଆମେ ଭାରତର ଯେଉଁ ଭୋଟ ଦେବାର ଯେଉଁ ବୟସ ସୀମାଟା ସେଇଟା 21 ବର୍ଷରୁ କମିକି ଆସିକି 18 ବର୍ଷକୁ ପଳେଇ ଆସିଲା? ସେଇଟା ସେଇ ଆମର ସେଇ ବୟସ ସୀମାଟାକୁ ବା ସେ ଯେଉଁ ଆମେଣ୍ଡମେଣ୍ଟଟାକୁ ବା ସଂଶୋଧନ ବିଲ୍ଟା କେଉଁ ସଂଶୋଧନ ବିଲ୍ ବୋଲି ପଚାରିଛି। 61st, 60 କିମ୍ବା 64 କି 64? ତ ଏଇଟା କହି ରଖୁଛି, ଏଇଟା ଆପଣଙ୍କର 61st। ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆଇନ ଥ୍ରୁରେ ହିଁ ବା ବିଲ୍ ଥ୍ରୁରେ ହିଁ ଆପଣଙ୍କର ଏଇ ଭୋଟିଂ ଏଜ୍ଟା କ'ଣ ହେଇଥିଲା ନା 21 ଇୟର୍ସରୁ 18 ଇୟର୍ସକୁ କ'ଣ ହେଇଥିଲା ନା ରିଡକ୍ସନ୍ ହେଇଥିଲା ବା କମେଇ ଦିଆଯାଇଥିଲା। ମାନେ ଲୋକମାନେ ଯେତେବେଳେ 21 ବର୍ଷରେ ଭୋଟ ଦେଉଥିଲେ, ଦେନ୍ ଆପଣ ସେଇଟା 18 ବର୍ଷରେ କରାଗଲା। ମାନେ 18 ବର୍ଷରେ ଲୋକମାନେ ନିଜର ମତଦାନ କରିପାରିବେ ବା। ବୁଝିଲା ଫ୍ରେଣ୍ଡସ୍? ତ ଏଇଟା ଆପଣ କ'ଣ ରହିଲା ଆପଣଙ୍କର 21 ରୁ 18 ଆପଣଙ୍କର ରହିଲା 61st amendment bill। ଏଇଟା ଆପଣଙ୍କର କେବେ ହେଇଥିଲା ଫ୍ରେଣ୍ଡସ୍? ଏଇଟା ଆପଣଙ୍କର 1989 ବା 1989 ମସିହାରେ ଏଇଟା ଆପଣଙ୍କର କରାଯାଇଥିଲା ଏ ବିଲ୍ଟି ବା ଏଇ ଆମେଣ୍ଡମେଣ୍ଟଟି କରାଯାଇଥିଲା, ଯାହା ଥ୍ରୁରେ ଆପଣମାନେ ଭୋଟିଂ ଆଜି 18 ବର୍ଷରେ ଦେଇପାରୁଛନ୍ତି। ଏଇଟା ହେଲା 61st Amendment Bill। Okay friends, 61st Amendment Act ଏଇଟା ଆପଣଙ୍କର 61st amendment act. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆମର ତ ସୋସିଆଲ ସାଇନ୍ସ ପାର୍ଟଟି ସରିଯାଇଛି। ବର୍ତ୍ତମାନ ଆମେ ସାଇନ୍ସ ପାର୍ଟକୁ କଣ୍ଟିନ୍ୟୁ କରିବା। ସାଇନ୍ସ ପାର୍ଟରେ କେମିତି କ୍ୱେଶ୍ଚନ୍ ରହୁଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ଦେଲା, ପ୍ରାଣୀ କୋଷ ବା କୋଶିକା ସମ୍ପର୍କରେ ନିମ୍ନଲିଖିତ କେଉଁଟି ସତ୍ୟ ଅଟେ? ପ୍ରାଣୀ କୋଷ ମାନେ ଆମେ ଜାଣିଛେ ଯେଉଁ ୟୁକାରିଓଟିକ୍ ସେଲ୍ ଏଟା କୁହନ୍ତି। ପ୍ରାଣୀ କୋଷଟା କ'ଣ? ୟୁକାରିଓଟିକ୍ ସେଲ୍ ଏଇଟା। ଆଉ ଯେଉଁ ଆପଣଙ୍କ ପ୍ଲାଣ୍ଟ ରହିଲା, ସେଇଟା ହେଉଛି ପ୍ରୋକାରିଓଟିକ୍। ପ୍ରୋକାରିଓଟିକ୍ ଏଇଟା ଆମେ ଜାଣିଛେ। ପ୍ରୋକାରିଓଟିକ୍ କ'ଣ ଆପଣଙ୍କର ପ୍ଲାଣ୍ଟ ସେଲ୍ ଯେଉଁଟା ଆମେ କହୁଛେ, ପ୍ଲାଣ୍ଟ ସେଲ୍। ଆନିମଲ୍ ହେଉଛି ୟୁକାରିଓଟିକ୍। ତ ସିମ୍ପଲି ଏଠି ସେ ପଚାରିଛି ତା ସମ୍ବନ୍ଧରେ କେଉଁଟି ସତ୍ୟ ଅଟେ। ମାନେ କ୍ଲୋରୋପ୍ଲାଷ୍ଟ ଏଠି ଦେଇଛି ଫାର୍ଷ୍ଟ ଅପସନ୍ କ୍ଲୋରୋପ୍ଲାଷ୍ଟ, କଣିକା କ୍ଷରଣ। କ୍ଷରଣ ମାନେ କ'ଣ ଫ୍ରେଣ୍ଡ? ସିକ୍ରେସନ୍ ଯେଉଁଟା ଆମେ କହୁଛେ, ସିକ୍ରେସନ୍। ତ କ୍ଲୋରୋପ୍ଲାଷ୍ଟ କେବେ ହେଲେ ବଡ଼ିରେ ବା ଯେଉଁ ସେଲ୍ରେ ସିକ୍ରେସନ୍ ପ୍ରକ୍ରିୟାରେ ସେ କ'ଣ କରେ, କାମ କରେ କି ନା ଫ୍ରେଣ୍ଡସ୍? କ୍ଲୋରୋପ୍ଲାଷ୍ଟର କାମ ସେଠିକି ସିକ୍ରେସନ୍ରେ କୌଣସି ପ୍ରକାର ସେଲ୍ ଭିତରେ ନଥାଏ। ଦେନ୍ ଆସିଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ମଧ୍ୟ ସେଲ୍ରେ ସିକ୍ରେସନ୍ ବା କ୍ଷରଣର କାମ କିଛି କରିନଥାଏ। ସେଇଟା ହେଉଛି ଆପଣଙ୍କର ପାୱାର ହାଉସ୍। କ'ଣ ସେଇଟା କୁହନ୍ତି? ଆମର ପାୱାର ହାଉସ୍ କହନ୍ତି। ଆପଣଙ୍କର ମାଇଟୋକଣ୍ଡ୍ରିଆ କୁହନ୍ତି ପାୱାର ହାଉସ୍। ବୁଝିହେଲା? ଦେନ୍ ରାଇବୋଜୋମ୍। ରାଇବୋଜୋମ୍ କିଛି ସେଥିରେ କିଛି କାମ ନଥାଏ। ରାଇବୋଜୋମ୍ର କାମ ହେଉଛି ଆପଣଙ୍କର ରାଇବୋଜୋମ୍ କାମ ହେଉଛି କ'ଣ ଫ୍ରେଣ୍ଡସ୍? ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ଆପଣଙ୍କର କରିବ। ପ୍ରୋଟିନ୍ ସିନ୍ଥେସିସ୍ ଆପଣଙ୍କର କରିବ। ରାଇବୋଜୋମ୍ର କାମ ହେଉଛି ଆପଣଙ୍କ ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ। କେଉଁଥିରେ? ଆପଣଙ୍କ ସେଲ୍ରେ ପ୍ରୋଟିନ୍ ସିନ୍ଥେସିସ୍ ବା ପ୍ରୋଟିନ୍ କଣିକା ଗଠନ କରିବାରେ ସେ ଆପଣଙ୍କୁ ହେଲ୍ପ କରିଥାଏ। ସେ ଯେଉଁ ରାଇବୋଜୋମ୍ କାମ କିନ୍ତୁ କ୍ଷରଣର କାମରେ କିଛି ନଥାଏ। ମାନେ ସିକ୍ରେସନ୍ ପାର୍ଟ ଯେଉଁ ଥାଏ, ସିକ୍ରେସନ୍ ଯେଉଁ ବଡ଼ିରେ ଯେତେ ଗୁଡ଼ା ସିକ୍ରେସନ୍ କରିଥାଏ ସେଲ୍ ଥ୍ରୁରୁ, ସେ ସିକ୍ରେସନ୍ ପାର୍ଟଟା କେବଳ ଆପଣଙ୍କର ରାଇବୋଜୋମ୍ କେବେ କରିନଥାଏ। ସେଇଟା ଆପଣଙ୍କର ଗୋଟିଏ ପାର୍ଟ କରିଥାଏ, ସେଇଟା ଆପଣଙ୍କର ହେଉଛି ଗଲ୍ଗି କମ୍ପ୍ଲେକ୍ସ। ଗଲ୍ଗି କମ୍ପ୍ଲେକ୍ସ ହିଁ ଆପଣଙ୍କର ବଡ଼ିରେ ସିକ୍ରେସନ୍ ପାଥୱେଟାକୁ ତିଆରି କରିଥାଏ। କ'ଣ କରିଥାଏ ନା କ୍ଷରଣ ଦେଇଛି ନା, କ୍ଷରଣ ମାନେ ସିକ୍ରେସନ୍। ସିକ୍ରେସନ୍ର ପାଥୱେଟାକୁ ସିଏ କ'ଣ କରିଥାଏ ନା ମାନେ ରିଲିଜ୍ କରିଦେଇଥାଏ। ମାନେ ପାଥୱେଟାକୁ ସେ କ'ଣ ଥାଏ ନା ରେଡ଼ି କରି ରଖିଥାଏ ସବୁବେଳେ ଯେ ବଡ଼ିରୁ ସିକ୍ରେଟ୍ କରିପାରିବ। ବଡ଼ିରୁ ସିକ୍ରେଟ୍ ମାନେ କ୍ଷରଣ କରିପାରିବ। ସେଇଟା ଆପଣଙ୍କର ଗୋଟିଏ ହିଁ ପାର୍ଟ କରେ ସେଲ୍ ଭିତରେ, ସେଇଟା ଆପଣଙ୍କର ହେଉଛି ଗଲ୍ଗି କମ୍ପ୍ଲେକ୍ସ। ରାଇବୋଜୋମ୍ର କାମ ସେଇଟା ନୁହେଁ କି କ୍ଲୋରୋପ୍ଲାଷ୍ଟର କାମ ସେଇଟା ନୁହେଁ କିମ୍ବା ମାଇଟୋକଣ୍ଡ୍ରିଆର କାମ ମଧ୍ୟ ସିକ୍ରେସନ୍ ନୁହେଁ। ବୁଝିଗଲା ଫ୍ରେଣ୍ଡ? ତ ଗଲ୍ଗି କମ୍ପ୍ଲେକ୍ସ ହେଉଛି ଗୋଟିଏ ଯିଏ ହଉ ଯିଏ କ'ଣ କରୁଛି ନା ସିକ୍ରେସନ୍ର ପାଥୱେଟାକୁ ବା ସିକ୍ରେସନ୍ଟାକୁ ଆପଣ ସେଲ୍ରେ ବନାଇ ରଖୁଛି। ସେଇଟା ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, Hasenclever process is used in the manufacture of dash। Hasenclever ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ପ୍ରୋସେସ୍ ଯେଉଁଟା କେଉଁଥିପାଇଁ ମାନେ କ'ଣ ଉତ୍ପାଦନ ପାଇଁ ବ୍ୟବହୃତ ହେଉଛି, ସେଇଟା ଏଠି ପଚାରିଛି। ତ ଫ୍ରେଣ୍ଡସ୍, ଏଠି ମନେ ରଖିଦିଅନ୍ତୁ, ହାସେନ୍ କ୍ଲେଭର ଆମର କେବଳ ବ୍ଲିଚିଂ ପାଉଡ଼ର ହିଁ ପ୍ରୋସେସ୍ କରିବା ଟାଇମ୍ରେ ହିଁ ଏଇଟା ହାସେନ୍ କ୍ଲେଭରକୁ ଆମେ ୟୁଜ୍, ମାନେ ଏଇ ପ୍ରୋସେସଟା ୟୁଜ୍ ହେଇଥାଏ। କେମିତି ନା ଆମର ଯେଉଁ ଫ୍ରେଣ୍ଡ ଦେଖନ୍ତୁ, ହାସେନ୍ କ୍ଲେଭର ଗୋଟେ ଏଇ ଟାଇପ୍ର ଗୋଟେ ମାନେ ଇନଷ୍ଟ୍ରୁମେଣ୍ଟ, ସେଥିରେ ଚାରିଟା ଏମିତି ଷ୍ଟେଜ୍ ଥାଏ। ଏଇ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଏଠି କ'ଣ କରିବେ ନା ଲାଇମ୍। ଲାଇମ୍ ମାନେ କ'ଣ? ଚୂନ। ଚୂନଟା ଏଇ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଦେଲେ, ଦେନ୍ ତା ଥ୍ରୁରେ ସିଏ ଗୋଟେ ଏମିତି କଣ୍ଟେନର ଭିତରେ ଯିବେ, ଦେନ୍ ସେ ମୁଭ୍ କରିବ, ଥାର୍ଡ଼ ଷ୍ଟେଜ୍ରେ ମୁଭ୍ କରିବ ଏବଂ ଫୋର୍ଥ ଷ୍ଟେଜ୍ରେ ସେ କ'ଣ କରିବ ନା ଗୋଟେ ରିଆକ୍ସନ୍ କିଛି ତା ଭିତରେ ହେଇକରି ଆମର ଏଠି ସେ କ'ଣ କରିବ ନା ବ୍ଲିଚିଂ ପାଉଡ଼ର କାଢ଼ିବ। କ'ଣ ଫ୍ରେଣ୍ଡସ୍ କାଢ଼ିବ ଆପଣଙ୍କର? ବ୍ଲିଚିଂ ପାଉଡ଼ରଟା ସେଠି କାଢ଼ିବ। ବ୍ଲିଚିଂ ପାଉଡ଼ର ଗୋଟେ କ'ଣ? ଗୋଟେ କ୍ଷାର ବା ଗୋଟେ ହେଉଛି କ'ଣ ବେସ୍। ବୁଝିଗଲା ଫ୍ରେଣ୍ଡସ୍? ତ ଏଇ ବେସ୍, ଗୋଟେ ବେସ୍, ଗୋଟେ ବ୍ଲିଚିଂ ପାଉଡ଼ର ଏଠି କାଢ଼ିବ ଏବଂ ଏଠାରେ ଏପଟେ କ'ଣ ବାହାରିବ ନା ଆପଣଙ୍କର କ୍ଲୋରିନ୍ ଗ୍ୟାସ୍ ଏଠି ବାହାରିବ। ଆପଣଙ୍କର କ୍ଲୋରିନ୍ ଗ୍ୟାସ୍ ମଧ୍ୟ ସେ ସିକ୍ରେଟ୍ କରେ, ତା ସହିତ ଆପଣଙ୍କ ବ୍ଲିଚିଂ ପାଉଡ଼ର ତିଆରି କରିଥାଏ। ତ ଏଇ ଯେଉଁ ହାସେନ୍ କ୍ଲେଭର ପ୍ରୋସେସ୍ ଥ୍ରୁରେ ହିଁ ଏଟାକୁ କହନ୍ତି ହାସେନ୍ କ୍ଲେଭର ପ୍ଲାଣ୍ଟ। କ'ଣ ଏଟାକୁ କହନ୍ତି? ହାସେନ୍ କ୍ଲେଭର ପ୍ଲାଣ୍ଟ ଏଟାକୁ କହନ୍ତି। ଏଇ ପ୍ଲାଣ୍ଟ ଥ୍ରୁରେ କ'ଣ ହେଉଛି ନା ଗୋଟେ ପଟେ ଆମେ ଯଦି ଯେଉଁ ଚୂନକୁ ଢାଳିବା ବା ଯେଉଁ ଖଣ୍ଡ ଖଣ୍ଡ ଚୂନକୁ ଏପଟେ ପକାଇବା, ଦେନ୍ ତା ପ୍ରୋସେସ୍ ତା ଭିତରେ କିଛି ରିଆକ୍ସନ୍ କରିସାରିଲା ପରେ ଆମେ ଗୋଟେ ମାନେ ଆଉଟପୁଟ୍ରେ ଆମେ ପାଇବା ବ୍ଲିଚିଂ ପାଉଡ଼ର। ତ ବ୍ଲିଚିଂ ପାଉଡ଼ରକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଆମେ କେବଳ ହାସେନ୍ କ୍ଲେଭର ପ୍ରୋସେସ୍କୁ ହିଁ ୟୁଜ୍ କରିଥାଉ। ଏଇଟା ଫ୍ରେଣ୍ଡସ୍ ମନେ ରଖିଦିଅନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ଦେଲା, which of the following organism cause disease acquired, କେଉଁ ଡିଜିଜ୍ଟା କରୁଛି ନା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ମାନେ ହେଉଛି AIDS ବା ଯେଉଁଟା ଆମେ କହୁଛେ ଏଡ୍ସ। ଏଡ୍ସ ଡିଜିଜ୍ଟା କାହା ଥ୍ରୁ ହେଇଥାଏ? ଗୋଟେ ଭାଇରସ୍ ଥ୍ରୁରେ ହେଇଥାଏ। ଏଇଟା କ'ଣ ହେଇଥାଏ ନା ଭାଇରସ୍। ଭାଇରସ୍ର ନାଁ ହେଉଛି HIV virus। HIV virus ଥ୍ରୁରେ ହିଁ ଆମର ଏଡ୍ସ ଏଇଠି ହେଇଥାଏ। ତ ସେଇଟା ଗୋଟେ କ'ଣ ହେଉଛି? ଭାଇରସ୍। ତ ଏଇଟା କ'ଣ ଗୋଟେ ଆପଣଙ୍କର ଏଇଟା ଅପସନ୍ ସି ଏଠି ହେଇଗଲା, ସେଇଟା ଗୋଟେ ଭାଇରସ୍। ତ ଭାଇରସ୍ ଥ୍ରୁରେ ଆପଣଙ୍କର କ'ଣ ଏଠି ହେଉଛି ନା ଏଡ୍ସ ଏଠି ଆପଣଙ୍କୁ ହେଇଯାଉଛି। ବୁଝିଲା ଫ୍ରେଣ୍ଡସ୍? ଆପଣଙ୍କୁ ମାନେ ନୁହଁ, ମାନେ ଏଠି କହିବା କଥା କି କ'ଣ ଏଇ ଯେଉଁ ଏଡ୍ସ ରୋଗଟି ଆପଣଙ୍କର ଭାଇରସ୍ ଥ୍ରୁରେ ହିଁ ଗୋଟେ ହୁଏ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା ଆମର, a car is moving with initial velocity of 10 meter per second। Car ଗୋଟେ ମୁଭ୍ କରୁଛି, ତାର ଭେଲୋସିଟି, ଇନିସିଆଲ ଭେଲୋସିଟି ମାନେ ୟୁ ଆମେ ସେଟା ନେବା। କ'ଣ ଦେବା? ଏଇଟା ହେଉଛି ୟୁ ମାନେ ଇନିସିଆଲ ଭେଲୋସିଟି, ଇନିସିଆଲ ଯେଉଁଟା ପ୍ରାରମ୍ଭିକ ବେଗ ଯେଉଁଟା ଆମେ କହୁଛେ। ଇନିସିଆଲ ଭେଲୋସିଟି ହେଉଛି ତାର କେତେ? 10 Meter per second. Okay friends, ବୁଝିହେଲା? ଦେନ୍ ଆସିଲା ଆପଣଙ୍କର ଆକ୍ସେଲରେସନ୍ ବା ତ୍ୱରଣ ଯେଉଁଟା ଆମେ କହୁଛେ। ଏ ମାନେ କ'ଣ? ଆକ୍ସେଲରେସନ୍। ଆକ୍ସେଲରେସନ୍ ଆପଣଙ୍କର ହେଇଗଲା କେତେ ଏଠି ନା 8 meter per second square ଏଠି ହେଇଗଲା ଆପଣଙ୍କର ଆକ୍ସେଲରେସନ୍ ବା ତ୍ୱରଣ ଯେଉଁଟା ଆମେ ଓଡ଼ିଆରେ କହୁଛେ। ଦେନ୍ ପଚାରିଲା, how much distance it would cover in 40 seconds? Time ଦେଇଦେଲା କେତେଟି ଆପଣଙ୍କର? ଟାଇମ୍ ହେଉଛି ଆପଣଙ୍କର 40 ସେକେଣ୍ଡ ଦେଇଦେଲା। ତ ଦେଖନ୍ତୁ, ଏଠି ୟୁନିଟ୍ ସବୁ ସେମ୍ ଅଛି। ଏଠି ମିଟର, ଏଠି ମିଟର, ଏଠି ବି ସେକେଣ୍ଡ। ତ ସମସ୍ତଙ୍କର ୟୁନିଟ୍ ଗୋଟେ ପ୍ରକାର ହିଁ ଅଛି, ମିଟର ସେକେଣ୍ଡ, ମିଟର ସେକେଣ୍ଡ, ଏଠି ମଧ୍ୟ ସେକେଣ୍ଡରେ ଅଛି। ତ ୟୁନିଟ୍ ସେମ୍ ଅଛି। ଦେନ୍ ଆମେ ଏଠି କ'ଣ ପକେଇବା? ପଚାରିଛି କ'ଣ? How much distance. Distance ମାନେ କ'ଣ? ଯେଉଁ ଆମେ ଡିଷ୍ଟାନ୍ସଟା କାଢ଼ିବା, ଡିଷ୍ଟାନ୍ସ କେବଳ ଗୋଟିଏ ପ୍ରଣାଳୀରେ ହିଁ ବାହାରି ପାରିଥାଏ। ସେଇଟା ଆପଣଙ୍କର ହେଉଛି ସେକେଣ୍ଡ ଲ ଅଫ୍ ମୋସନ୍ ଯଦି ଆମେ ଏଠି ପକାଇବା ବା ବେଗର ବା ଗତିର ଦ୍ୱିତୀୟ ନିୟମ ଯଦି ପକାଇବା, ଗତିର ଦ୍ୱିତୀୟ ନିୟମ ଏଠି ଆମେ ଯଦି ପକାଇବା, ଦେନ୍ ଆମେ ଡିଷ୍ଟାନ୍ସର ଫର୍ମୁଲାଟି ବା ଡିଷ୍ଟାନ୍ସର ଭ୍ୟାଲୁଟି କାଲକୁଲେଟ୍ କରିପାରିବା। ତା ଫର୍ମୁଲାଟି କ'ଣ ଆମେ ଏଠି ଲେଖିଦେଉଛି। UT plus half a t square ହେଉଛି ତାର ଫର୍ମୁଲାଟି। Second law of motion formula ହେଉଛି UT plus half a t square. S equal to UT plus half a t square. S ମାନେ ହେଉଛି ଡିଷ୍ଟାନ୍ସ, you ମାନେ ଆପଣ ଦେଖିଲେ ଇନିସିଆଲ୍ ଭେଲୋସିଟି, ଟି ମାନେ ଟାଇମ୍, ହାଫ୍ ଏ ମାନେ ହେଉଛି ଆସେଲେରେସନ୍, ଟି ମାନେ ଟାଇମ୍। ତ ଆମେ ଯଦି ଏଇଠି ଫର୍ମୁଲାରେ ପୁଟ୍ କରିବା, your value ହେଉଛି କେତେ ଆପଣଙ୍କର ଏଠି? ୟୁ ହେଉଛି ଆପଣଙ୍କର 10 meter per second. Okay, then multiply କରିବା କାହା ସହିତ? ଟି ସହିତ। ଟି ହେଉଛି ଆପଣଙ୍କର ଏଠି 40, ପ୍ଲସ୍ ଦେନ୍ ଆପଣଙ୍କର ଏଠି ପଳେଇ ଆସିଲା ହାଫ୍ ଏ ହେଉଛି ଆପଣଙ୍କର କେତେ ଏଠି? 8। ଦେନ୍ ଟି ଆପଣଙ୍କର କେତେ ଏଠି ହେଲା? 40ର ସ୍କୋୟାର। ସିମ୍ପଲି ଯଦି ଆମେ କାଲକୁଲେଟ୍ କରିଦେବା, କାଲକୁଲେଟ୍ କଲେ ଆମେ ଏଠି କେତେ ପାଇବା ଦେଖନ୍ତୁ। 10 ଗୁଣନ 40 ହେଉଛି କେତେ ଆପଣଙ୍କର? 400, ପ୍ଲସ୍ ହାଫ୍ ଇଣ୍ଟୁ 8। ତ ଏଇଟାକୁ ଯଦି ଆମେ କାଟିଦେବା, ଏଇଟା 4 ହେଇଯିବ ଆପଣଙ୍କର। ତ ଏଇଟା ଆପଣଙ୍କର ହେଇଗଲା 40ର ସ୍କୋୟାର ଫାଷ୍ଟ ହେଇଗଲା ଏଇଟା ଆପଣଙ୍କର। ଏଇଟା ଯେ 40ର ସ୍କୋୟାର ଆପଣଙ୍କର କେତେ ହେଇଯିବ? 1600 ଏଇଠି ହେଇଯିବ। 1600 ଗୁଣନ 4, ତ ଏଠି ଆପଣଙ୍କର ହେଇଗଲା ଆନ୍ସର୍ ଏଠି 64। 16 ଚଉ 64, ତ 6400 ଏଠି ଆନ୍ସର୍ ହେଇଗଲା। ଦେନ୍ 400 ପ୍ଲସ୍ 6400 କେତେ ଆପଣଙ୍କର ଏଠି ଆନ୍ସର୍ ହେଇଗଲା? 6800 ଏଠି ଆପଣଙ୍କର ଆନ୍ସର୍ ହେଇଗଲା। 6800 ମିଟର ଆପଣଙ୍କ ଏଠି ରାଇଟ୍ ଆନ୍ସର୍ ହେଇଗଲା। ଅପସନ୍ ଦେଖନ୍ତୁ, ଏଠି ଅପସନ୍ ଡି ଦେଇଦେଇଛି, 6800 ମିଟର ବା 6800 ମିଟର। ତ ଏତିକି ହେଇଗଲା ଆପଣଙ୍କର କ'ଣ ନା ଡିଷ୍ଟାନ୍ସ। ଯଦି ଗୋଟେ ବସ୍ତୁ ବା ଗୋଟେ ବେଗ, ଗୋଟେ ବସ୍ତୁ ଯଦି କ'ଣ ହେଲା ନା ଇନିସିଆଲ୍ ଭେଲୋସିଟି 10 ମିଟର ପର ସେକେଣ୍ଡରେ ଗତି କରୁଛି ଏବଂ ଆକ୍ସେଲରେଟ୍ କରୁଛି, ସେ 8 meter per second square accelerate କରୁଛି ବା ତ୍ୱରଣ କରୁଛି, ଦେନ୍ 40 ସେକେଣ୍ଡ ଭିତରେ ସେ କେତେ ବାଟ ଗତି କରିଦେଇଥିବ? 40 ସେକେଣ୍ଡ ଭିତରେ ସେ ଆପଣଙ୍କର 6800 ମିଟର ସେ ଗତି କରିକି ପଳେଇଥିବ। ବୁଝିଲା ଫ୍ରେଣ୍ଡସ୍? ତ ଏଇ ଟାଇପ୍ର ଏଇଟା ଫିଜିକ୍ସ କୋଶ୍ଚିନ୍। ଏଇଟା ଆପଣଙ୍କ ଡିଷ୍ଟାନ୍ସର ସେକେଣ୍ଡ ଲ ଅଫ୍ ମୋସନ୍ ଆପଣ ଏଇଟା ଏଠି ଫର୍ମୁଲା ପକାଇଲେ, ଦେନ୍ ଆପଣ ଆନ୍ସର୍ଟି କାଲକୁଲେଟ୍ କରିପାରିଲେ। ବୁଝିଗଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା ଆମର, which of the following statements is correct about lysosomes? କ'ଣ ଦେଲା ଫ୍ରେଣ୍ଡସ୍ ଏଠି ଆପଣଙ୍କର? କେଉଁଟା ଆପଣଙ୍କର ବେଷ୍ଟ ଆନ୍ସର୍ ବା କରେକ୍ଟ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଲାଇସୋଜୋମ୍ ପାଇଁ ଏଇଟା କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍? ଏଠି କଣ୍ଟେନ୍ସ ଫଟୋସିନ୍ଥେଟିକ୍ ପିଗମେଣ୍ଟସ୍। ଲାଇସୋଜୋମ୍ର କାମ କ'ଣ ଫ୍ରେଣ୍ଡସ୍ ଏଠି କହିଦେଉଛି। ଲାଇସୋଜୋମ୍ ଗୋଟିଏ ବସ୍ତୁ ଯେଉଁଟା ଆପଣଙ୍କର କ'ଣ ନା ଡାଇଜେଷ୍ଟିଭ୍ ଏନ୍ଜାଇମ୍ସକୁ ସେ କ'ଣ କରିଥାଏ? ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ ଗୁଡ଼ାକ କଣ୍ଟେନ୍ କରିଥାଏ। କ'ଣ କରିଥାଏ ସେ ଆପଣଙ୍କର? ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଗୁଡ଼ାକ କଣ୍ଟେନ୍ କରିଥାଏ ଏବଂ ସେ କ'ଣ କରିଥାଏ ନା ଯେଉଁ ସେଲ୍ର ଡେଡ୍ ପାର୍ଟକୁ, ସେଲ୍ କ'ଣ କରିଥାଏ? ଡେଡ୍ ପାର୍ଟକୁ ରିମୁଭ୍ କରିଦେଇଥାଏ ବା ଇଟ୍ କରିଦେଇଥାଏ, ରିମୁଭ୍ କରିଦେଇଥାଏ, ରିମୁଭ୍ କରେ। ସେଇଟା କିଏ କରେ? ଏଇଟା ଲାଇସୋଜୋମ୍ର କାମ ହେଲା ସେ ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ କରିଥାଏ ଏବଂ ସେ ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ରଖିବା ସହିତ ସେଲ୍ରେ ଯେଉଁ ଡେଡ୍ ପାର୍ଟ ଗୁଡ଼ା, ସେଲ୍ରେ ଯେଉଁ ଜିନିଷଟା ମରିଯାଉଛି, ତାକୁ ସେ କ'ଣ କରିଥାଏ ନା ଡାଇଜେଷ୍ଟ କରିଦିଏ ବା ନିଜେ ଖାଇ ଦେଇଥାଏ। ସେଇଟା ଆମର କିଏ କରିଥାଏ? ଲାଇସୋଜୋମ୍ କରିଥାଏ ସେଲ୍ ମଧ୍ୟରେ। ବୁଝିହେଲା ଫ୍ରେଣ୍ଡସ୍? ସେଇଟା ଆମର ଲାଇସୋଜୋମ୍ ହିଁ କରିଥାଏ। ଦେନ୍ ଆପଣ ଯଦି ଦେଲା ଏଠି କଣ୍ଟେନ୍ ଫଟୋସିନ୍ଥେଟିକ୍ ପିଗମେଣ୍ଟସ୍, ତ ଫଟୋସିନ୍ଥେଟିକ୍ ପିଗମେଣ୍ଟସ୍ ଫ୍ରେଣ୍ଡସ୍ ଆମେ ଜାଣିଛେ ଏଇଟା ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ରହୁଛି। ପ୍ଲାଣ୍ଟ ସେଲ୍ ଆପଣ ଯେଉଁ କ୍ଲୋରୋଫିଲ୍ ଯେଉଁ ଆସୁଛି, କ୍ଲୋରୋଫିଲ୍ରେ ହିଁ ଫଟୋସିନ୍ଥେଟିକ୍ ପିଗମେଣ୍ଟ ସେଥିରେ ହିଁ ରହିଯାଇଥାଏ। ବୁଝିଲା ଫ୍ରେଣ୍ଡସ୍? ତ କ୍ଲୋରୋଫିଲ୍ ସେଇଟା ହେଉଛି photosynthetic pigment. Then protein synthesis ମୁଁ ଆପଣଙ୍କୁ ଏବେ କହିଦେଇଛି। ପ୍ରୋଟିନ୍ ସିନ୍ଥେସିସ୍ ଆପଣଙ୍କର କିଏ କରେ ସେଲ୍ ଭିତରେ? ରାଇବୋଜୋମ୍ କରେ। କିଏ କରେ ଫ୍ରେଣ୍ଡସ୍? ରାଇବୋଜୋମ୍ ଆପଣଙ୍କର ଫଟୋସିନ୍ଥେସିସ୍ରେ, ସରି, ପ୍ରୋଟିନ୍ ସିନ୍ଥେସିସ୍ ସିଏ କରିଥାଏ ରାଇବୋଜୋମ୍ ସେଲ୍ ଭିତରେ। ଦେନ୍ ଆପଣଙ୍କର ପାୱାର ହାଉସ୍ ଅଫ୍ ସେଲ୍ ଆପଣମାନେ ଜାଣିଛନ୍ତି, ସେଇଟା ଆପଣଙ୍କର ହେଉଛି ମାଇଟୋକଣ୍ଡ୍ରିଆ। କିଏ ଆପଣଙ୍କର? ମାଇଟୋକଣ୍ଡ୍ରିଆ ହେଉଛି ଆପଣଙ୍କର power house of the cell. ବୁଝିହେଲା ଫ୍ରେଣ୍ଡସ୍? ତ ବର୍ତ୍ତମାନ ତ ଆମର ସାଇନ୍ସ ପାର୍ଟଟି ବର୍ତ୍ତମାନ ଏଠି ସରିଯାଇଛି। ଦେନ୍ ଆଜିର ଏଇ ଯେଉଁ ଫିଫ୍ଥ ପାର୍ଟଟି ରହିଲା ଆପଣଙ୍କର, ଫିଫ୍ଥ ପାର୍ଟଟି ମଧ୍ୟ ଆପଣଙ୍କର ଏଠି ସରିଯାଇଛି ଏବଂ ଆପଣ କେତେ ସ୍କୋର କରୁଛନ୍ତି ନିଜେ ମଧ୍ୟ ଜାଣିପାରୁଥିବେ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଇଟା ମଧ୍ୟ ଆପଣ ଏଠୁ କୋଶ୍ଚିନ୍ ଲେବୁଲ୍ରୁ ହିଁ ଜାଣିପାରୁଥିବେ। ଇଜି ପାର୍ଟ ଆସୁଛି ଏବଂ କିଛିଟା ଟ୍ରିକି କୋଶ୍ଚିନ୍ ମଧ୍ୟ ଆସୁଛି। ଯେହେତୁ ଆପଣ ଏଇ ସେ ମକ୍ ଟେଷ୍ଟ ଗୁଡ଼ା ପ୍ରାକ୍ଟିସ୍ କରିଦେଉଛନ୍ତି, ଦେନ୍ ଆପଣଙ୍କର କୌଣସି ପ୍ରକାର ଟେନସନ୍ ହେବା ନାହିଁ। ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ଏବଂ ମକ୍ ଟେଷ୍ଟ ପାଇଁ କେବେ ବି ହେଲେ ୱରି ହେବେ ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ମକ୍ ଟେଷ୍ଟକୁ ଏକ୍ଜାମ୍ ଆସିବା ଯାଏଁ ଆପଣ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ଆମେ ଆପଣଙ୍କୁ ମଧ୍ୟ ରେଗୁଲାରଲି ମକ୍ ଟେଷ୍ଟ ଯୋଗାଇ ଦେଇଯିବୁ। ପ୍ରାକ୍ଟିସ୍ କଲେ ହିଁ ଆପଣ ଏକ୍ଜାମ୍ରେ ଭଲସେ ଗୋଟେ ସ୍କୋର୍ କରିପାରିବେ ଏବଂ ଆପଣଙ୍କ ସ୍କୋର୍ ପାଇଁ ଆପଣ କେବେ ହେଲେ ଡରିବେ ନାହିଁ। ବୁଝିଲା ଫ୍ରେଣ୍ଡସ୍? ତ ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ ଗୋଟେ ମକ୍ ଟେଷ୍ଟକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଟିଲ୍ ଦେନ୍ ବାଏ।